ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ଟ ସ୍କୋୟାର କୋଚିଂକୁ ସ୍ୱାଗତ କରାଯାଉଛି। ଆଜି ଆମର ରହିଛି ଆମର ଯେଉଁ କମ୍ପଲସରି ଓଡ଼ିଆ, ତା'ର କବିତାଟିଏ। କବିତାଟି ନାଁ ହେଉଛି ବଡ଼ପଣ, ଯାହାର ଆମର କବି ହେଉଛନ୍ତି ରାଧାନାଥ ରାୟ। ଆମେ ରାଧାନାଥ ରାୟଙ୍କୁ ଭଲକରି ଜାଣିଛେ। ତେଣୁ ପ୍ରଥମ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗକୁ ରାଧାନାଥ ଯୁଗ ବୋଲିକରି କୁହାଯାଏ। ତାପରେ ପରେ ଅଲଗା କଥା ଆସିଛି, କିନ୍ତୁ ପ୍ରଥମ ଯୁଗଟିକୁ ଆମେ ରାଧାନାଥ ଯୁଗ ବୋଲି କୁହାଯାଇଛି। ତେଣୁ ଆମେ ଯିବା ବର୍ତ୍ତମାନ ବିଷୟଟିକୁ ଯିବା। ପ୍ରଥମ ବିଷୟଟି ହେଉଛି ବଡ଼ପଣ। ଆଉ ପ୍ରଥମ ବିଷୟବସ୍ତୁର କଥା ଗୁଡ଼ିକୁ ମୁଁ ସୁନ୍ଦର ଭାବରେ ତୁମକୁ ବୁଝେଇ ଦେବାକୁ ଚାହୁଁଛି। ତୁମେ ମନ ଦେଇକରି ଶୁଣ ଏବଂ କଥାଟିର ଅର୍ଥକୁ ଭଲକରି ବୁଝ। ତେଣୁ ପ୍ରାରମ୍ଭିକ କଥାଟି ହେଉଛି ଏମିତି ଯେ ପଠାଣି ସାମନ୍ତ ଯିଏ ହେଉଛନ୍ତି ଆମର ଓଡ଼ିଶାର ଜ୍ୟୋତିଷାଚାର୍ଯ୍ୟ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ବାରବାଟୀର, ଯାହାକୁ ଆମେ ବାରବାଟୀ ଦୁର୍ଗ କହୁଛେ, ସେଠି ଏକ ବିରାଟ ହଲ୍ ମଧ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ସେଇ ସଭାରେ ଆମର ରାଧାନାଥ ରାୟଙ୍କର ଏଇ କବିତାଟିକୁ ପାଠ କରାଯାଇଥିଲା। ଏହା ଥିଲା ଗୋଟେ ଆହ୍ୱାନମୂଳକ କବିତା, ଅର୍ଥାତ୍ ସେଠାରେ ଯିଏ ଉପଗତ ହୋଇଥିଲେ, ଉପସ୍ଥିତ ଥିଲେ, ସେଇ ଉପସ୍ଥିତ ଜନସାଧାରଣ ସେତେବେଳର ଜମିଦାରଗଣ, ରାଜା ଏବଂ ସାମନ୍ତ ରାଜା ଏଇମାନେ ସେଠି ନିମନ୍ତ୍ରିତ ହୋଇଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଏ କବିତାଟି ହିଁ ଥିଲା। ସୁନ୍ଦର କବିତାଟି। ଆଉ ଏଇ କବିତାଟିକୁ ଉଦ୍ଧାର କରାଯାଇଛି କବିବର ରାଧାନାଥ ରାୟଙ୍କର ଦରବାର ନାମକ କାବ୍ୟରୁ ଉଦ୍ଧାର କରାଯାଇଛି। ଦରବାର ନାମକ କାବ୍ୟଟି ହେଉଛି ଏକ ବ୍ୟଙ୍ଗାତ୍ମକ କାବ୍ୟ, ଯେଉଁଥିରେ ଅନେକ କଥା ମାଧ୍ୟମରେ ଅନେକ କଥାକୁ ବୁଝେଇ ଦିଆଯାଇଛି, ଉପଦେଶାତ୍ମକ ଭଙ୍ଗୀରେ ବୁଝେଇ ଦିଆଯାଇଛି। ସୁନ୍ଦର କଥା ଏଗୁଡ଼ିକ। ତେଣୁ ବଡ଼ପଣରେ କ'ଣ ବୁଝାଯାଇଛି ନା, ବାସ୍ତବିକ ଆମେ ଯେଉଁ ବଡ଼ ପଣିଆ, ବଡ଼ ମଣିଷର ବଡ଼ ପଣିଆ ଅର୍ଥ କ'ଣ, ବଡ଼ପଣ କ'ଣ, ତା ସମ୍ପର୍କରେ ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି। ଏବଂ ସେତେବେଳର ସମସାମୟିକ, ଯେତେବେଳେ ଇଂରେଜମାନେ ମଧ୍ୟ ଶାସନ କରୁଥିଲେ ଆମ ଦେଶକୁ, ତେଣୁ ସେ ସମସାମୟିକ ଅବସ୍ଥା ସମ୍ପର୍କରେ ମଧ୍ୟ ଆମକୁ ଜଣାଇ ଦିଆଯାଇଛି ଯେ ସେତେବେଳେ କେଉଁ ଅବସ୍ଥା ଚାଲିଥିଲା ଏବଂ ତାରି ଉପରେ ଆମର ଆଲୋକପାତ କରାଯାଇଛି ଯେ ମୁଷ୍ଟିମେୟ ଇଂରେଜମାନେ ଆମ ଭାରତକୁ ଶାସନ କରୁନଥିଲେ। ଅର୍ଥାତ୍ ସେଇ ମୁଷ୍ଟିମେୟ ଇଂରେଜ ଶାସକ ଗଣ ଆମରି ଭାରତୀୟମାନଙ୍କୁ ନେଇକରି ଏ ଶାସନ କାର୍ଯ୍ୟକୁ ପରିଚାଳିତ କରୁଥିଲେ। ତେଣୁ ଏଥିରେ ଛାମୁଆ, ଓକିଲ, ସାମନ୍ତ ରାଜା, ଜମିଦାର ଏବଂ ବିଭିନ୍ନ ବିଭାଗର କର୍ମଚାରୀ ବୃନ୍ଦକୁ ମଧ୍ୟ ଆଦେହରେ ସାମିଲ କରାଯାଇଥିଲା। ତେଣୁ ପରାଧୀନ ଭାରତରେ ଈଶ୍ୱର ତୁଲ୍ୟ ହେଉଛନ୍ତି ବା ଅତୀତରୁ ମଧ୍ୟ ରହିଛି, ଯେତେବେଳେ ରାଜତନ୍ତ୍ର ଶାସନ ବି ଚାଲିଥିଲା, ଯେ ରାଜାଙ୍କୁ ଈଶ୍ୱର ତୁଲ୍ୟ ମାନ୍ୟ କରାଯାଉଥିଲା ଏବଂ ସେମାନେ ସବୁ ପ୍ରକାରରେ ପ୍ରଜାବତ୍ସଳ ଥିଲେ, ପ୍ରଜାମାନଙ୍କର ହିତରେ ଜୀବନଦାନ କରୁଥିଲେ ଏବଂ ପ୍ରଜାମାନଙ୍କୁ ନିଜର ପୁତ୍ର ତୁଲ୍ୟ ସେ ଜ୍ଞାନ କରୁଥିଲେ। କିନ୍ତୁ ତାଙ୍କର ଦାୟଦ ହେଇକରି ଯେଉଁମାନେ ଇଂରେଜ ସରକାରଙ୍କ ସହିତ ସାମିଲ ହେଇଥିଲେ ବା ତାଙ୍କର ବୋଲକରା ପାଲଟି ଯାଇଥିଲେ ସେଇ ବା ଗୋଲାମ ପାଲଟି ଯାଇଥିଲେ, ସେଇମାନଙ୍କର କଥାକୁ ଏଠି ମଧ୍ୟ ଉଦ୍ଧାର କରାଯାଇଛି ଯେ ଅତୀତର ସେଇ ରାଜାମାନଙ୍କର ଯେଉଁ ସଂସ୍କାର ଥିଲା, ଯେଉଁ ରାଜ୍ୟ ଶାସନର ଯେଉଁ ଦକ୍ଷତା ଥିଲା, ତାଙ୍କର ଦାୟଦ ହେଇକରି ଆମେ ସେ କାର୍ଯ୍ୟ କିପରି କରୁଛେ ଏବଂ ସେ କରିବାଟା କେଉଁ ଦିଗକୁ ବେଶୀ ପ୍ରୋତ୍ସାହିତ କରୁଛି, ତାହା କ'ଣ କଲ୍ୟାଣ ହେଇପାରୁଛି କି, ତାହା କ'ଣ ପ୍ରଜା ବତ୍ସଳତା ସ୍ୱୀକାର କରୁଛି କି, ଏଇ କଥାଟି ଉପରେ ଆମେ ଆଜି ଯିବା। କବିତାଟିର ଶୀର୍ଷକ ବଡ଼ପଣ, ଯାହା ତୁମର +2 ସେକେଣ୍ଡ ଇୟର୍ ଫାଇନାଲ୍ ଇୟର୍ରେ ଏଇଟା ପଢ଼ାଯାଉଛି, କମ୍ପଲସରି ଓଡ଼ିଆ। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଇତିକି କଥାକୁ ଆମେ ଯିବା। ତେଣୁ ପ୍ରଥମ କଥାଟି କ'ଣ କରାହେଲା ନା, ଆପଣମାନେ ନିମନ୍ତ୍ରିତ ଅତିଥିଗଣ, ଯିଏକି ଓଡ଼ିଶାର ପୁରପଲ୍ଲୀର ରାଜାଗଣ, ରାଜାଙ୍କର ଦାୟାଦଗଣ, ଜମିଦାରଗଣ, ଆପଣମାନେ କାହାର ସନ୍ତାନ ଅଟନ୍ତି ତାହା କ'ଣ ଆପଣମାନେ ଜାଣିନାହାନ୍ତି? ଆପଣଙ୍କର ପୂର୍ବଜମାନେ ସିଂହ ସଦୃଶ ଥିଲେ। ତାଙ୍କରି ଔରସରୁ ଜାତ ହୋଇ ବଳ ବିକ୍ରମକୁ ପରିତ୍ୟାଗ କରିବା ପୂର୍ବକ ତୁମେ ଶ୍ୱାନରେ ପରିଣତ ହେଇଛ। ଏଇଟା ହେଉଛି ପ୍ରଥମ କଥା। ପୁନଶ୍ଚ କ'ଣ ନା ପୂର୍ବଜମାନଙ୍କର ଯେଉଁ ବିରାଟ ପ୍ରତିଷ୍ଠା ଥିଲା, ଜନ କଲ୍ୟାଣ ଯୋଗୁଁ ଯେଉଁ ବିରାଟ ପ୍ରତିଷ୍ଠା ଥିଲା, ସେଇ ପ୍ରତିଷ୍ଠାକୁ କେବଳ ତୁମେ ବିକି ଭାଙ୍ଗିକିରି ଖାଉଛ। ଅର୍ଥାତ୍ ତାଙ୍କରି ବଳରେ ବଳିୟାର ହେଉଛ, ତାଙ୍କରି କଥାକୁ ଲୋକଙ୍କ ଆଗରେ ପ୍ରକାଶ କରୁଛ, ନିଜେ କିନ୍ତୁ କିଛି କରୁନାହଁ। ତୁମର ସାହସ, ତୁମର ଧୈର୍ଯ୍ୟ, ତୁମର ବିକ୍ରମ, ତୁମର ପ୍ରଜାବତ୍ସଳତା, ଏସବୁ ଗୁଣ ଗାରିମା ତୁମଠାରୁ ଲୁପ୍ତ ହୋଇଯାଇଛି। ପରବର୍ତ୍ତୀ ସମୟରେ ଦେଖିବା, ବିକି ଭାଙ୍ଗି ଖାଉଥିବ କେତେ କାଳ? କେତେ କାଳ ପର୍ଯ୍ୟନ୍ତ ତମେ ପୂର୍ବଜମାନଙ୍କର ସେ ଯେଉଁ ବିରାଟ ପ୍ରତିଷ୍ଠା ଥିଲା, ଯାହାକୁ ଆମେ ରାମରାଜ୍ୟର ପରିକଳ୍ପନା କହୁଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପୂର୍ବକ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବାର ସୁଚିନ୍ତିତ କାର୍ଯ୍ୟ କରିଥିଲେ, ଯାହାକୁ ଇନ୍ଦ୍ରଦ୍ୟୁମ୍ନକୁ ଆମେ ଅତି ପୁରାତନ ରାଜା ବୋଲିକରି କହୁଛେ, ଯାହା ପୁରାଣ ପୃଷ୍ଠାରେ ରହିଛି, କୌଣସି ତାଙ୍କର ପ୍ରମାଣ ଇତିହାସରେ ନଥିଲେ ମଧ୍ୟ ପୁରାଣରେ ଗାଥା ହେଇକରି ରହିଛି। ତେଣୁ ସେଇ ଓଡ଼ିଶା ଯିଏ ହେଉଛନ୍ତି ଅତି ଉତ୍କଳ, ହେଉଛି ଉତ୍କର୍ଷ କଳାର ଦେଶ, ତାର ଅନ୍ୟ ନାମ କଳିଙ୍ଗ। ତେଣୁ ତୁମେ ସେଇମାନଙ୍କର ଦାୟାଦ ହେଇକରି ସେମାନଙ୍କର ପ୍ରତିଷ୍ଠାକୁ କେତେ ଦିନ ବିକି ଭାଙ୍ଗିକିରି ଖାଉଥିବ? ଅର୍ଥାତ୍ ନିଜର ପ୍ରତିଷ୍ଠାକୁ ବଢ଼ାଇବାକୁ ଇଚ୍ଛା କର। ତେଣୁ କବିଙ୍କର ତାପର କଥା, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବା ଆଉ କେତେ ତା ବଡ଼ାଇ। ବଢ଼େଇ ମାନେ ଗର୍ବ କରିବା। ତୁମର ସେଇ ପ୍ରତିଷ୍ଠାକୁ, ଯେଉଁ ପୂର୍ବଜମାନଙ୍କର ଯେଉଁ ପ୍ରତିଷ୍ଠା ଥିଲା, ସେଇଭଳି ପ୍ରତିଷ୍ଠା। ପ୍ରତିଷ୍ଠା କହିବାର ଅର୍ଥ କ'ଣ ନା ଜନକଲ୍ୟାଣ, ଲୋକ ସୁଖ ସୁବିଧାରେ ରହିବେ, ବିଭିନ୍ନ କର୍ମରେ ରହିବେ। ତେଣୁ ସାହିତ୍ୟ, ଶିଳ୍ପ, କାରୁକାର୍ଯ୍ୟ ଇଏ ସବୁଥିରେ କ'ଣ ପଦମର୍ଯ୍ୟାଦା ରହିବ ବା ଅର୍ଥାତ୍ ଲୋକମାନେ ଖୁବ୍ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବେ, ଅଗ୍ରସର ହେଇପାରିବେ, ଉନ୍ନତି କରିପାରିବେ। ଏଇଟା ତ ହେଉଛି ପ୍ରତିଷ୍ଠା ନା। ସେଇ ପ୍ରତିଷ୍ଠା କେତେ ଦୂର ସେମାନେ ବଢ଼େଇ ପାରିଥିଲେ, କିନ୍ତୁ ତୁମେ ଆଜି କ'ଣ କରୁଛ ନା ସେ ପ୍ରତିଷ୍ଠାକୁ ତିଳେ ମାତ୍ର, ଟିକିଏ ମାତ୍ର ବଢ଼ାଇ ନ ବଢ଼ାଇ କ'ଣ କରୁଛ ନା ସେ ପ୍ରତିଷ୍ଠାକୁ ବିକି ଭାଙ୍ଗିକିରି ଖାଉଛ। ଅର୍ଥାତ୍ ପୂର୍ବଜଙ୍କର କଥା କହିକିରି ଅନ୍ୟମାନଙ୍କୁ ମନକୁ ଆକର୍ଷିତ କରିବାକୁ ଚାହୁଁଛ। ପ୍ରାକ୍ଟିକାଲ ଭାବରେ, ବ୍ୟକ୍ତିଗତ ଭାବରେ ତୁମେ କୌଣସି କାର୍ଯ୍ୟ କରୁନାହଁ। ତେଣୁ ତାପରେ କ'ଣ ନା ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଉତ୍କଳର ଯିଏ ସ୍ୱାମୀ ଥିଲେ, ସ୍ୱାମୀ କହିବାର ଅର୍ଥ ଏଠି ରାଜା ରାଜୁଡ଼ା ଥିଲେ, ବନ୍ଦୀ ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଅର୍ଥାତ୍ ଅଗ୍ନି ପ୍ରଜ୍ୱଳିତ ହେଲେ ଯେମିତି ଶିଖା ତାର ଉପରକୁ ଉପରକୁ ଉଠେ, ସେମାନଙ୍କର ପ୍ରତିଷ୍ଠା କିଭଳି ଥିଲା ନା ଅଗ୍ନି ଯେପରି ଉର୍ଦ୍ଧ୍ୱଗାମୀ ହୁଏ, ସେମାନଙ୍କର ପ୍ରତିଷ୍ଠା ଚତୁର୍ଦିଗକୁ ବ୍ୟାପ୍ତ ହୋଇଥିଲା। ତେଣୁ ଆକୁବାରି ହିମାଚଳ ମଧ୍ୟ ଆମରି ଓଡ଼ିଶାର ରାଜା ଜୟ କରିଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ପ୍ରୟାସ କରିଥିଲେ। ସନାତନ ଧର୍ମକୁ ଖୁବ୍ ଅଗ୍ରଣୀ କରାଇଥିଲେ ଏବଂ ସମସ୍ତ ଧର୍ମ କିଭଳି ଭାବରେ ସୁନ୍ଦର ଭାବରେ ଏଠାରେ ବସତି ସ୍ଥାପନ କରିବେ ତାହାକୁ ମଧ୍ୟ ଚିନ୍ତା କରିଥିଲେ। ଆତିଥ୍ୟକୁ ପରମ ପବିତ୍ରତା ସହକାରେ ଗ୍ରହଣ କରିଥିଲେ, ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ତାକୁ ତୁମେ କ'ଣ କରିଛ ଏବେ? ତୁମେ ହୋଇ ସେଇ ବଂଶର ସନ୍ତତି, ଅର୍ଥାତ୍ ତୁମେ ସେଇ ବଂଶର ସନ୍ତାନ ସନ୍ତତି ଅଟ ନା ଜଳଧାରା ପରି ହେଲା ଅଧୋଗତି। ତୁମର କ'ଣ ହେଇଛି ଅବସ୍ଥା? ତୁମେ ଆଉ ଅଗ୍ନିଶିଖା ପରି ତୁମର ପ୍ରତିଷ୍ଠା ଚତୁର୍ଦିଗକୁ ବ୍ୟାପ୍ତ ହେଇନାହିଁ, ଜଳଧାରା ପରି ତାହା ନିମ୍ନକୁ ନିମ୍ନକୁ ପ୍ରବାହିତ ହୋଇ ଶେଷରେ ଅଧୋଗତି ଲାଭ କରିଛ। ଅର୍ଥାତ୍ ନିଜର ପ୍ରତିଷ୍ଠାକୁ ଟିକେ ମାତ୍ର ବଢ଼ାଇ ନାହଁ। ତେଣୁ ଯେଉଁ ପ୍ରଜାମଣ୍ଡଳୀ ତୁମକୁ ରାଜତୁଲ୍ୟ ଅର୍ଥାତ୍ ଦେବତା ତୁଲ୍ୟ, ଭଗବାନ ତୁଲ୍ୟ ମାନୁଥିଲେ, ସେମାନଙ୍କୁ ତୁମେ ପୁତ୍ର ତୁଲ୍ୟ ମାନିବା କଥା, କିନ୍ତୁ ସେମାନଙ୍କୁ ତୁମେ କ'ଣ କରିଛ ନା ଶୋଷଣ, ପୀଡ଼ନ, କଷଣ ମଧ୍ୟରେ ନାନା ଭାବରେ ଅତ୍ୟାଚାର କରୁଛ ଏବଂ ବଡ଼େଇ ଦେଖାଇବା ପାଇଁ ପୂର୍ବଜଙ୍କର ବଡ଼େଇବା କଥା, ଅର୍ଥାତ୍ ପୂର୍ବଜ ଯେଉଁ କର୍ମ କରୁଥିଲେ ତାରି କଥାକୁ କେବଳ ବ୍ୟାଖ୍ୟା କରୁଛ। ତୁମ୍ଭ ପିତୃଗଣ ପରମ ଉଦାର ଥିଲେ, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ହେଲା, ରାଜ୍ୟକୁ ଗୋଟିଏ ପରିବାର ବୋଲି ମନେ କରୁଥିଲେ।
ତେଣୁ ପରିବାରର ମୁଖ୍ୟ ଯେମିତି ପରିବାରର ସମସ୍ତଙ୍କର କଥାକୁ ବୁଝେ, ଉନ୍ନତି କଥା ବୁଝେ, ସଂସ୍କାର କଥା ବୁଝେ, ସେଇଭଳି ମାନେ ରାଜାମାନେ ପ୍ରଜାମାନଙ୍କର ଉନ୍ନତି ସାଧନ କରିବା ପାଇଁ ସମସ୍ତ ରାଜ୍ୟକୁ ଗୋଟେ ପରିବାର ବୋଲି ମନେ କରୁଥିଲେ। ତାପରେ ଆମେ ଯିବା ତାପର ପଦକୁ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ତେଣୁ ଅତୀତର ଯେଉଁ ସୁଧାରା ସୁନିୟମ ଭିତରେ ରାଜା ଆଉ ପ୍ରଜାଙ୍କ ମଧ୍ୟରେ ଅତ୍ୟନ୍ତ ମଙ୍ଗଳମୟ କାର୍ଯ୍ୟ ଚାଲିଥିଲା। ରାଜା ଥିଲେ ପ୍ରଜାବତ୍ସଳ ଏବଂ ପ୍ରଜାମାନେ ଥିଲେ ରାଜାବତ୍ସଳ, ଅର୍ଥାତ୍ ରାଜାଙ୍କୁ ଦେବତା ତୁଲ୍ୟ ଜ୍ଞାନ କରୁଥିଲେ। ସେଇ ସୁଧାରା ସୁନିୟମ ଆଇ କୁଆଡ଼େ ଗଲା? ବର୍ତ୍ତମାନ ତାହେଲେ କ'ଣ ଘଟିଛି ନା, କବିଙ୍କ ସମସାମୟିକ ରାଜ୍ୟର ବ୍ୟବସ୍ଥା କଥା, ରାଜା ଏବଂ ପ୍ରଜା ଏବଂ ଜମିଦାରମାନଙ୍କ କଥା କୁହାଯାଉଛି ଯେ ବର୍ତ୍ତମାନ ରାଜା ଏବଂ ପ୍ରଜା ମଧ୍ୟରେ ଅହୀନକୂଳ ସମ୍ପର୍କ, ଅର୍ଥାତ୍ ବାଜପାରା। ବାଜ ପକ୍ଷୀ କହିଲେ କ'ଣ? ଛଞ୍ଚାଣ ପକ୍ଷୀ, ଶିକାରୀ ପକ୍ଷୀକୁ ବୁଝାଉଛି। ପାରା ହେଉଛି ନିରୀହ ପକ୍ଷୀକି ବୁଝାଉଛି। ଅର୍ଥାତ୍ ବର୍ତ୍ତମାନ ଖାଦ୍ୟ ଖାଦକର ଭାବ ସୃଷ୍ଟି ହେଇଛି ରାଜା ଏବଂ ପ୍ରଜାଙ୍କ ମଧ୍ୟରେ। ତେଣୁ ରାଜା ନିଜକୁ ଶକ୍ତିଶାଳୀ ମନେ କରୁଛି ଏବଂ ପ୍ରଜାଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଛି। ପ୍ରଜାକୁ ଆଉ ନିଜ ପରିବାରର ସଦସ୍ୟ ବୋଲି ମଣୁନାହିଁ। ତେଣୁ ବର୍ତ୍ତମାନ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ସୃଷ୍ଟି ହେଇଛି ଖାଦ୍ୟ ଖାଦକର ଭାବ, ଅହୀନକୂଳ ସମ୍ପର୍କର ଭାବ ଏବଂ ଜଣେ କ୍ରୂର ବାଜପକ୍ଷୀ ପାଲଟିଛି ରାଜା ଏବଂ ନିରୀହ ପ୍ରଜାମାନେ ପାଲଟିଛନ୍ତି ପାରା ସଦୃଶ। ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ, କାଢ଼ି ନେଲା ରାଜ ଭୋଗ ଅଭିଳାଷ। କାଢ଼ି ନେଲା ରାଜ ଭୋଗ ଅଭିଳାଷ। ରାଜାଙ୍କର ଭୋଗ ଅଭିଳାଷର ପିପାସା କ'ଣ କଲା ନା, ପ୍ରଜା ମୁଖରୁ ତାଙ୍କର ଶ୍ରମାର୍ଜିତ ଶ୍ରମ ପରିଶ୍ରମ ଦ୍ୱାରା ଅର୍ଜନ କରିଥିବା ଗ୍ରାସ ଅର୍ଥାତ୍ ଖାଦ୍ୟକୁ ମଧ୍ୟ ଶୋଷଣ କରି ନେଲା। ତା ମାନେ ନା, ଯେତେବେଳେ ଘରର ମୁଖିଆ ଯଦି କ'ଣ ହେବ ନା, ଯାହା କହୁଛେ ଆତ୍ମ ବଡ଼ିମା ଭିତରେ ରହିବ ଏବଂ ସବୁବେଳେ ଆୟସ ଆରାମରେ ଦିନ କାଟିବାକୁ ଚାହିଁବ, ସେ ଜାଗାରେ କ'ଣ ଘଟିବ ନା, ସେ ଜାଗାରେ ପରିବାରର ପ୍ରତ୍ୟେକ ସଦସ୍ୟ ଶୋଷିତ ହେବେ। ଯେ ପାଠ ପଢ଼ିବା କଥା ପାଠ ପଢ଼ିପାରିବନି, ଯେ ରୋଗଗ୍ରସ୍ତ ଥିବ ସେ ରୋଗର ଚିକିତ୍ସା ହେଇପାରିବନି। ଅର୍ଥାତ୍ କ'ଣ ନା, ଭୋଗ ବିଳାସର ଇଚ୍ଛା ସେମାନଙ୍କୁ କୁପଥକୁ ଟାଣି ନେବ, ଧନର ଅଭାବ ଦେଖାଯିବ। ତେଣୁ ଏଠି କୁହାଗଲା କ'ଣ ଯେ କାଢ଼ି ନେଲା ରାଜ ଭୋଗ ଅଭିଳାଷ। ତାହେଲେ ରାଜାଙ୍କର ରାଜର ଭୋଗ ଅଭିଳାଷ, ଆୟସ ଆରାମରେ ରହିବାର ଇଚ୍ଛା କ'ଣ କଲା ନା, ପ୍ରଜାମାନଙ୍କର ମୁଖରୁ ତାଙ୍କର ସମାର୍ଜିତ ଖାଦ୍ୟ ସାମଗ୍ରୀ, ଧନ ରତ୍ନ ସବୁକୁ ଛଡ଼େଇ ନେବାକୁ ବସିଲା। ତାପରେ କ'ଣ ହେଲା ନା, ଦେଶୀ ହୋଇ ତୁମେ ଆଚରିଲ ନୀତି, ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ହେ ଜମିଦାରଗଣ, ହେ ରାଜାଗଣ, ହେ ସାମନ୍ତ ରାଜାଗଣ, ହେ ଗ୍ରାମର ମୁଖିଆଗଣ, ଆପଣମାନେ କ'ଣ କଲେ ନା, ଆପଣମାନେ ଦେଶୀ ହୋଇକରି, ମାନେ ଏ ଦେଶର ସନ୍ତାନ ସନ୍ତତି ହେଇକରି ମଧ୍ୟ ଆପଣ କ'ଣ କଲେ ନା, ସର୍ବଶୋଷୀ ନୀତିକୁ ଆଚରଣ କଲେ। ହେଲା କ'ଣ ନା, ନିର୍ମମ ଅର୍ଥାତ୍ ନିଷ୍ଠୁର ବିଦେଶୀ, ବିଦେଶୀ ଅର୍ଥାତ୍ ଇଂରେଜମାନଙ୍କର ଯେଉଁ ସର୍ବଶୋଷୀ ନୀତି, ତାଙ୍କ ଦେଶ ଏଇଟା ନୁହଁ, ତେଣୁ ସେ ସର୍ବଶୋଷଣ କରିକିରି ଯିବେ। ତେଣୁ ସର୍ବଶୋଷୀ ନୀତିକୁ ଆପଣ ଗ୍ରହଣ କଲେ। ବାତ୍ସଲ୍ୟେ ନ ବାନ୍ଧି, ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାକୁ ଭୀତ। ଗନ୍ତା ଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ତାମାନେ କ'ଣ ନା, ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧିଲନି। ଯଦି ଏକ ପରିବାର, ତାହେଲେ ପ୍ରଜାମାନେ ହେଉଛନ୍ତି ପୁତ୍ର ତୁଲ୍ୟ, ତାଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧିବା କଥା। ଯେମିତି ପିତାମାତା ଗଣ ପିଲାମାନଙ୍କର ଉନ୍ନତି ପାଇଁ ତାଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧିକିରି ରଖିଥାନ୍ତି। ତେଣୁ ପିଲାମାନେ ପିତାମାତାଙ୍କୁ ଦେବତା ତୁଲ୍ୟ ଜ୍ଞାନ କରନ୍ତି। ହଁ, କିନ୍ତୁ ବାତ୍ସଲ୍ୟ ମମତାରେ ତୁମେ ପ୍ରଜାମାନଙ୍କୁ ବାନ୍ଧି ନଥିଲ ବା ବାନ୍ଧିନାହଁ। କାରଣ ସେଇ ସମସାମୟିକ ଅବସ୍ଥା କଥା କବି କହିବାକୁ ଚାହୁଁଛନ୍ତି ଉକ୍ତ ରାଜନ୍ୟ ବର୍ଗଙ୍କୁ। ତାହେଲେ କ'ଣ କଲ ନା, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଦୁଇଟା ଅର୍ଥ ହେଉଛି, ବିଦେଶୀ ସଙ୍ଗିନେ କହିଲେ ବିଦେଶୀମାନଙ୍କର ସାଙ୍ଗ ହୋଇ, ବିଦେଶୀମାନଙ୍କର ବା ଇଂରେଜମାନଙ୍କର ସାଙ୍ଗସାଥି ହେଇକିରି, କାରଣ ସେମାନେ ସର୍ବଶୋଷୀ ନୀତିକୁ ଆପଣେଇଥାନ୍ତି, କାରଣ ତାଙ୍କ ଦେଶ ଏଇଟା ନୁହେଁ, ଆମକୁ ଲୁଣ୍ଠନ କରିବାକୁ ଆସିଛନ୍ତି, ବ୍ୟବସାୟ ବାଣିଜ୍ୟ କରିକିରି ସର୍ବସ୍ୱ ଲାଭପ୍ରାପ୍ତ ହେବା ପାଇଁ ସେମାନେ ଆସିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଆମର ଦେଶୀୟ ଅର୍ଥାତ୍ ଆପଣଙ୍କର ପ୍ରଜାମାନଙ୍କୁ ଭୟଭୀତ କଲେ ନାନା ଭାବରେ, ହେଲା, ନାନା ଭାବରେ ଆପଣ ଭୟଭୀତ କଲେ। ପୁଣି ବିଦେଶୀମାନଙ୍କର ଅସ୍ତ୍ର ବନ୍ଧୁକ, କାରଣ ସେ ଥିଲା ମାରଣାସ୍ତ୍ର, ଅନେକ ମାରଣାସ୍ତ୍ର ସେମାନେ ସୁସଜ୍ଜିତ ଥିଲେ, ସେମାନଙ୍କୁ ସେ ବନ୍ଧୁକ ଆଣିକିରି ମଧ୍ୟ ଆପଣ ଲୋକମାନଙ୍କୁ ଭୀତ କଲେ, ଅର୍ଥାତ୍ ଭୟଭୀତ କଲେ। ସଙ୍ଗୀନର ଆଉ ଗୋଟିଏ ଅର୍ଥ ମଧ୍ୟ ରହିଛି, ଯାହାକୁ କହନ୍ତି ବନ୍ଧୁକର ଅଗ୍ରଭାଗରେ ଏକ ଛୁରିକା ଥାଏ, ହେଲା, ତା ସଙ୍ଗୀନ ବା ସେଇ ଛୁରିକା ଦେଖେଇକିରି ମଧ୍ୟ, ବନ୍ଧୁକର ଛୁରିକା ଦେଖେଇକିରି ମଧ୍ୟ ଆପଣମାନେ ଭୟଭୀତ କଲେ, ହେଲା। ପୁଣି ଗନ୍ତା ଘର ହେଲା ତୁମର ସର୍ବସ୍ୱ। ଅର୍ଥ କହିବାର ଅର୍ଥ, ରାଜାମାନେ ପ୍ରଜାବତ୍ସଳ ଥିଲେ, ରାଜାମାନେ ପ୍ରଜା ସର୍ବସ୍ୱ ଜୀବନ ଧାରଣ କରୁଥିଲେ ଏବଂ ପ୍ରଜାମାନେ ରାଜା ସର୍ବସ୍ୱ ଜୀବନ ଧାରଣ କରୁଥିଲେ। ଯେ ଆମ ରାଜା ଯାହା କହିବେ ଆମେ ତାହା କରିବୁ। ରାଜା ଥିଲା ମୋ ପ୍ରଜାମାନଙ୍କର ଉନ୍ନତି ପାଇଁ ମୁଁ ସବୁକିଛି ମୋ ଜୀବନକୁ ଜଳାଞ୍ଜଳି ଦେବି। ତେଣୁ ପ୍ରଜାବତ୍ସଳ ଥିଲେ ରାଜାମାନେ, କିନ୍ତୁ ତୁମେ କାହାକୁ ସର୍ବସ୍ୱ କଲ ନା ଗନ୍ତା ଘର ହେଲା ତାର ଭଣ୍ଡାର ଘର ହିଁ ତୁମର ସର୍ବସ୍ୱ କିଛି ପାଲଟିଗଲା। ଯେ ଭଣ୍ଡାର ଘରକୁ କେମିତି ବଢ଼େଇବ, ଅର୍ଥାତ୍ ଆଜିକାଲି ଯୁଗରେ ଅର୍ଥାତ୍ ବ୍ୟାଙ୍କ ବାଲାନ୍ସ, ବଙ୍ଗଳା, ଜମି ବାଡ଼ି କେମିତି କମେଇବ, ହଁ, ଏବଂ ଲୋକମାନଙ୍କୁ ନାନା ଭାବରେ ହରକତ ହଇରାଣ କରିବ, ସେଇ କଥା ତୁମର ଉଦ୍ଦେଶ୍ୟ ରହିଲା। ତୁମେ ଆଉ ପ୍ରଜା ସର୍ବସ୍ୱ ଜୀବନଯାପନ କଲ ନାହିଁ ବା କରୁନାହଁ। ନା ସର୍ବସ୍ୱ ଯାହା କିଛି ପ୍ରଜାମାନଙ୍କର ତା ନିଜର ଆପଣେଇବାକୁ ଆପଣମାନେ ଚାହିଁଲେ ବା ଚାହୁଁଛନ୍ତି, ଅର୍ଥାତ୍ ହେଉଛି ପ୍ରସାଦ, ଅର୍ଥାତ୍ ଅଟ୍ଟାଳିକା ଆଉ ଗାଭୀ, ହସ୍ତି, ଅଶ୍ୱ, ଯାହା କିଛି ପ୍ରଜାଙ୍କର ସମ୍ପତ୍ତି ତାକୁ ଆପଣମାନେ ନେଇକରି ନିଜର ଗନ୍ତା ଘର ଭଣ୍ଡାର ଘରକୁ ପୂର୍ଣ୍ଣ କରିବାକୁ ଲାଗିଲେ। ପୁଣି କ'ଣ ହେଲା ନା ରାଜାର ଧର୍ମ ଥାଏ ପ୍ରଜାର ମଙ୍ଗଳ କରିବା କଥା, କିନ୍ତୁ ଆପଣମାନଙ୍କର ଧର୍ମ କ'ଣ ହେଇଯାଇଛି? କାରଣ ମୁଁ କହୁଛି ଯେ ଏଇଟା ସମସାମୟିକ କଥା, ଯେତେବେଳେ ଯାହା ଘଟୁଥିଲା ସେତେବେଳେ କୁହାଯାଉଥିଲା। ଆମେ ବର୍ତ୍ତମାନ ଯେଉଁଟା ପଢ଼ୁଛେ ଅତୀତ କାଳର କଥାଟିକୁ ପଢ଼ୁଛେ ଯେ କିଭଳି ଭାବରେ ଆମ ଲେଖକ ବା କବି ରାଧାନାଥ ରାୟଙ୍କର ଲେଖା ଅତି ପ୍ରାଣସ୍ପର୍ଶୀ ଏବଂ ପ୍ରାକ୍ଟିକାଲ ଭାବରେ ହୃଦୟକୁ ପରିବର୍ତ୍ତନ କରିଥିଲା ଦେଶୀୟ ରାଜାମାନଙ୍କର, ତା ହିଁ ଥିଲା ଏ ଘଟଣା। ତେଣୁ ତୁମର କ'ଣ ନା ରାଜଧର୍ମ ହେଲା ପ୍ରଜାଧନ ଭୁବ। ତମେ ରାଜଧର୍ମ ଯେଉଁଟା ପ୍ରଜାମାନଙ୍କର ମଙ୍ଗଳ କାମନା କରିବା କଥା ତାହା ନ କରିକିରି ଆପଣ କ'ଣ କଲେ ନା ପ୍ରଜାମାନଙ୍କ ଠାରୁ ଧନକୁ ବୋହି ଆଣି ନିଜର ଭଣ୍ଡାର ଘରକୁ ପୂର୍ଣ୍ଣ କରିବାର ଇଚ୍ଛା ଆପଣମାନଙ୍କ ଭିତରେ ରହିଲା। ଆଉ ପୁଣି କ'ଣ ହେଲା ନା ମନ୍ତ୍ରୀ ହେଲେ ଖଳ, ମନ୍ତ୍ରୀ ହେଇଗଲେ ଖଳ, ଖଣ୍ଟ ଆଉ କନକୁଆ। ଆଚ୍ଛା, ମନ୍ତ୍ରୀଙ୍କର କାର୍ଯ୍ୟ କ'ଣ ନା ରାଜାଙ୍କୁ ସୁପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରୀଙ୍କର କର୍ତ୍ତବ୍ୟ। କିନ୍ତୁ ମନ୍ତ୍ରୀମାନେ ଏଠି କ'ଣ କଲେ ନା କାନକୁଆ ହେଇଗଲେ, ଅର୍ଥାତ୍ ରାଜାଙ୍କର ପ୍ରଶସ୍ତି ଗାନ କରିବେ, ପ୍ରଜାମାନଙ୍କ ଉପରେ ଅତ୍ୟାଚାର ବଢ଼େଇ ଦେବେ। ତେଣୁ ସେମାନେ କାନକୁଆ ହେଇଗଲେ, ପରବୁଲିଆ ହେଇଗଲେ। ହଁ, ସେମାନେ ସଠିକ ଉପଦେଶ, ସଠିକ ମାର୍ଗ ରାଜାଙ୍କୁ ଦେଖେଇଲେ ନାହିଁ। ଆପଣମାନଙ୍କର ମନ୍ତ୍ରୀ ବି ଏଇଆ ନା ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ତଣ୍ଡି ମାନେ ହେଉଛି ଶୁଳ୍କ ଆଦାୟ କରିବା, ତଣ୍ଡ ଗଣେଇବା ବୋଲି କହନ୍ତି। ନାନା ଭାବରେ ଆପଣମାନେ ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡମାନେ ହେଉଛନ୍ତି ବିଧବା, ଏଇ ଶ୍ରେଣୀର ଲୋକମାନଙ୍କ ଠାରୁ ଆପଣ ବିଭିନ୍ନ ଭାବରେ ଶୁଳ୍କ ଆଦାୟ କରୁଅଛନ୍ତି। ଆମେ ବର୍ତ୍ତମାନ କହିବା କରୁଥିଲେ, ସେତେବେଳେ କରୁଅଛନ୍ତି ବୋଲି ସିଧାସଳଖ ତାଙ୍କୁ କୁହାଯାଉଥିଲା। ପୁଣି ତାଙ୍କଠାରୁ ଲୁଣ୍ଠନ କରି ତାଙ୍କ ଉପରେ ଶୁଳ୍କ ଆଦାୟ କରି ଜୋରିମାନା କରି ନେଇ, ହଁ, ଆପଣ କ'ଣ କରୁଥିଲେ ନା ବିଦେଶୀମାନଙ୍କୁ ଅର୍ଥାତ୍ ଇଂରେଜମାନଙ୍କୁ ଆପଣ କୁକୁଡ଼ା ଅଣ୍ଡ ଖୁଆଉଥିଲେ। ଏଠି କୁକୁଡ଼ା ଅଣ୍ଡ ଗୋଟେ ହେଉଛି ପ୍ରତୀକ ସଦୃଶ ଆସିଛି, ଅର୍ଥାତ୍ ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ତାଙ୍କର ସୁଖାଦ୍ୟ ତାଙ୍କୁ ପ୍ରଦାନ କରୁଥିଲେ, ସେ ଯେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏଠି ଗୋଟେ ପ୍ରତୀକ ଧର୍ମୀ ଭାବରେ କୁକୁଡ଼ା ଅଣ୍ଡା ଲେଖା ହେଇଛି, କାରଣ କୁକୁଡ଼ା ଅଣ୍ଡାକୁ ମଧ୍ୟ ଗୋଟେ ତାମସିକ ଖାଦ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଅଣ୍ଡା, ମାଛ, ମାଂସ ତାମସିକ ଖାଦ୍ୟ। ତେଣୁ ତାମସିକ ପ୍ରବୃତ୍ତିର କାର୍ଯ୍ୟ ଆପଣ କରୁଥିଲେ ଏବଂ ତାମସିକ ଖାଦ୍ୟ ପ୍ରଦାନ କରି ଆପଣମାନେ ବିଦେଶୀମାନଙ୍କୁ ଆପ୍ୟାୟିତ କରୁଥିଲେ, ଏବଂ ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା।
ଖୁଦ କୁଣ୍ଡା ମୁଠାଏ ମଧ୍ୟ ପ୍ରଜାମାନେ ଖାଇବାକୁ ପାଇଲେ ନାହିଁ। କିନ୍ତୁ ସେହି ସମୟରେ ବିଦେଶୀମାନଙ୍କୁ ଆପଣମାନେ କ'ଣ ପ୍ରଦାନ କଲେ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଅର୍ଥ କ'ଣ ନା ଛାଗ ମୁଣ୍ଡା ହେଉଛି ଛେଳି, ଅର୍ଥାତ୍ ତାଙ୍କର ତାମସିକ ଖାଦ୍ୟ ପାଇଁ ଛେଳିର ଆବଶ୍ୟକତା ଅଛି। ପ୍ରତୀକ ଧର୍ମୀ ଘିଅ ଅଟା, ଅର୍ଥାତ୍ ପ୍ରଜାମାନଙ୍କର ଯାହା ସମ୍ବଳ, ପ୍ରଜାମାନଙ୍କର ଯାହା ସର୍ବସ୍ୱ, ଅର୍ଥାତ୍ ଯିଏ ଶସ୍ୟ କ୍ଷେତ୍ର ତିଆରି କରୁଛି କୃଷକର ଶସ୍ୟ ଏବଂ ପେଷଣକାରୀର ଅଟା ଏବଂ ପଶୁପାଳକର ଛେଳି, ଏଗୁଡ଼ିକ ମଧ୍ୟ ତୁମେ ଦାନରେ ପ୍ରଦାନ କରିଦେଉଥିଲ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେଉଁ ସମୟରେ ପ୍ରଜାମାନେ ଖୁଦ ମୁଠାଏ କୁଣ୍ଡା ମୁଠାଏ ଖାଇବାକୁ ପାଉନଥିଲେ, ସେହି ସମୟରେ ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନେ କ'ଣ କରୁଛନ୍ତି ନା ତାଙ୍କୁ ଘିଅ ମାନେ ପ୍ରତୀକ ଧର୍ମୀ, ଅର୍ଥାତ୍ କ୍ଷୀର ଜାତୀୟ ପଦାର୍ଥ, ଯେମିତି କଂସାସୁର ଗୋପପୁରକୁ ସନ୍ଦେଶ ପଠାଇଥିଲା, ମୋତେ ଏତିକି ଭାର ଘିଅ, ଛେନା, ଲହୁଣୀ, ଦହି ସବୁ ପ୍ରଦାନ କରିବ, ପୁଣି ପଦ୍ମ ଫୁଲ ମୋତେ ପ୍ରଦାନ କରିବ। ତେଣୁ ସେମାନେ କରଦ ରାଜ୍ୟ ଭାବରେ କାର୍ଯ୍ୟ କରୁଥିଲେ ଗୋପପୁରବାସୀ। ତେଣୁ କଂସର ଭୟରେ ନିଜ ପିଲାମାନଙ୍କୁ ଖାଦ୍ୟ ନ ଦେଇକରି ସେମାନେ ସବୁ କିଛି କଂସକୁ ପ୍ରଦାନ କରୁଥିଲେ ଶୁଳ୍କ ଆକାରରେ। କଂସ ତାଙ୍କୁ ପଇସାଟିଏ ଦେଉନଥିଲା, ବୁଝିପାରୁଛ? ଠିକ୍ ସେଇଭଳି ଭାବରେ ତମେ ସେ ଅରକ୍ଷିତ ବିଧବା ଏବଂ ଯେଉଁମାନେ ଅତି ଦୁଃଖରେ କାଳାତିପାତ କରୁଛନ୍ତି ସେଇମାନଙ୍କୁ ଠାରୁ ଶୋଷଣ କରି ସେମାନଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଦେଇ ପରିତୋଷିତ କରୁଥିଲେ। କାହାକୁ? ବିଦେଶୀମାନଙ୍କୁ। ପୁଣି ଯେତେବେଳେ ପ୍ରଜାଗଣ ଖୁଦ ମୁଠାଏ କୁଣ୍ଡା ମୁଠାଏ ପାଉନଥିଲେ, ସେତେବେଳେ ତମେ ସେଇ ବିଦେଶୀମାନଙ୍କୁ ଆପ୍ୟାୟିତ କରିବା ପାଇଁ କୃଷିଜାତ ପଦାର୍ଥ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପଦାର୍ଥ ଯାହା ପ୍ରଜା ସମ୍ବଳ, ପ୍ରଜାର ସମ୍ବଳକୁ ଲୁଣ୍ଠନ କରି ବିନା ପଇସାରେ ଆପଣ ପ୍ରଦାନ କରୁଥିଲେ ଇଂରେଜମାନଙ୍କୁ। ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ପୃଷ୍ଠ ହୁଣ୍ଡା କହିଲେ ଅସ୍ତ୍ର ବ୍ୟବସାୟୀଙ୍କୁ ପୃଷ୍ଠପୋଷକତା। ଅସ୍ତ୍ର ବ୍ୟବସାୟୀମାନଙ୍କୁ ଆପଣ ପୃଷ୍ଠପୋଷକତା ପାଇଁ, ତାଙ୍କୁ ଚଳେଇବା ପାଇଁ ଏ ପଦାର୍ଥ ଗୁଡ଼ିକ ଆପଣ ଦେଉଥିଲେ। କ'ଣ ଦେଉଥିଲେ? ଯେଉଁଟା କହୁଥିଲି ପ୍ରତୀକ ଧର୍ମୀ ଭାବରେ କ୍ଷୀରଜାତ ପଦାର୍ଥ, ପ୍ରଜା ସମ୍ବଳ, ଅର୍ଥାତ୍ ହେଉଛି କ'ଣ ପଶୁ ପକ୍ଷୀ ଯାହା କିଛି ପ୍ରଜାମାନଙ୍କର ସମ୍ବଳ, ଯାହାକୁ ନେଇକରି ସେମାନେ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କୁ ଶୁଳ୍କ ଆକାରରେ ସେଗୁଡ଼ିକ ଆପଣମାନେ ନେଇ ସେ ଅସ୍ତ୍ର ବ୍ୟବସାୟୀ, ବିଦେଶୀ ଅସ୍ତ୍ର ବ୍ୟବସାୟୀମାନଙ୍କୁ ଦାନ କରୁଥିଲେ। କାଣ୍ଡ ପୃଷ୍ଠ ହୁଣ୍ଡା ହେଉଛନ୍ତି ଅସ୍ତ୍ର ବ୍ୟବସାୟୀ ଏବଂ ପୃଷ୍ଠପୋଷକତା ଅର୍ଥ ହେଉଛି ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ ଚଳେଇ ନେବା। ହେଲା, ତାପରେ ଦେଖିବା ଅଭୀଷ୍ଟ ଦେବତା କଲେ କଲ ଲୋଭ ପ୍ରେତ। ଲୋଭ ରୂପକ ପ୍ରେତକୁ ତୁମେ ଜାଣିଛ, ପ୍ରେତକୁ ସନ୍ତୁଷ୍ଟ କରିବା ପାଇଁ ସନାତନ ଧର୍ମରେ 10-12 ଦିନର କାର୍ଯ୍ୟ କରାଯାଏ। ତେଣୁ ଲୋଭ ଏଭଳି ଏକ ପ୍ରେତ ଯାହା କୌଣସି ପ୍ରକାରେ କେବେ ସନ୍ତୁଷ୍ଟ ହୁଏ ନାହିଁ। ତୁମେ ସେଇ ଲୋଭ ରୂପକ ପ୍ରେତକୁ ଇଷ୍ଟ ଦେବତା ବୋଲି ମାନିନେଲ। ହେଲା, ତେଣୁ ଲୋଭ ବଢ଼ିବ ହିଁ ବଢ଼ିବ। ଆଉ କ'ଣ କ'ଣ ନା ନ ଚେତିଲ ଖାଇ ବିପଦର ବେତ। ତେଣୁ ଯେତେ ଲୋଭ ରୂପକ ପ୍ରେତକୁ ତୁମେ ଯେତେ ବଢ଼େଇବ, ଯେତେ ବଢ଼ାପା ଦେବ, ସେତେ କ'ଣ ଘଟିବ? କ'ଣ ଘଟିବ ନା ସେତେ ବିପଦ ସୃଷ୍ଟି ହେବ। ନାନା ପ୍ରକାର ଜନ ଅସନ୍ତୋଷ, ପ୍ରଜା ଆନ୍ଦୋଳନ, ବିପଦ ରୂପକ ବେତ୍ରାଘାତ ପ୍ରତିଟି ମୁହୂର୍ତ୍ତରେ ତୁମକୁ ସହିବାକୁ ପଡ଼ିବ। ଯେମିତି ଭୂତ ସବାର ହେଲେ, ଡାହାଣୀ ସବାର ହେଲେ, ଭୂତ ସବାର ହେଲେ ଯେମିତି ଗୁଣିଆ ଆସିକରି ବେତ୍ରାଘାତ କରିକିରି ସେ ଲୋଭ ମାନେ ଭୂତକୁ ଛଡ଼ାଏ, ସେମିତି ତୁମ ଲୋଭ ରୂପକ ପ୍ରେତ ତୁମକୁ ଏଭଳି ଭାବରେ କରାୟତ୍ତ କରିଛି ଯେ ତେଣୁ ବିପଦ ରୂପକ ବେତ ତୁମ ସବୁ ସମୟରେ ତୁମ ଉପରେ ପଡ଼ିବାକୁ ଚାହୁଁଛି ବା ପଡ଼ୁଛି ମଧ୍ୟ। ତେଣୁ ସେଥିରୁ ତୁମେ ରକ୍ଷା ପାଇବା ପାଇଁ ଚେଷ୍ଟା କେବେ କରୁନାହଁ। ତାର ଚେଷ୍ଟା କରିବାର ବାଟ ଅଛି କ'ଣ ନା ତାପରେ କହିଲେ କ'ଣ, ସଦା ହୋଇ ପାପ ଦ୍ରବ୍ୟଣେ ପ୍ରତ୍ୟାଶୀ। ପାପ ଦ୍ରବ୍ୟରେ ସବୁବେଳେ ପ୍ରତ୍ୟାଶା ରଖୁଛ, ଆଶା ରଖୁଛ। କାହିଁକି ନା ଆମର ଧାର୍ମିକ ମତବାଦ କହେ ଯେ ଯେଉଁଟା ହେଉଛି କଠିନ ପରିଶ୍ରମ ଦ୍ୱାରା, ଝାଳ ନିଗିଡ଼େଇବା ଦ୍ୱାରା ଯେଉଁ ଧନ ଅର୍ଜନ କରାଯାଏ ଏବଂ ସତ୍ ମାର୍ଗରେ ଅର୍ଜନ କରାଯାଏ, ତା ପାପ ନ ହୋଇକରି ପୁଣ୍ୟତା ପ୍ରାପ୍ତ କରିଥାଏ। ତେଣୁ 5 ଟଙ୍କା 50,000 ଟଙ୍କାର କାର୍ଯ୍ୟ ମଧ୍ୟ ଦେଖେଇ ପାରେ, ବୁଝିପାରୁଛ? କିନ୍ତୁ ତୁମେ କ'ଣ କଲ ନା ପାପ ଦ୍ରବିଣ ପ୍ରତ୍ୟାଶା ରଖିଲ। ପାପ ଅର୍ଥାତ୍ ହେଉଛି ପରିଶ୍ରମ ନ କରି ବିନା ପରିଶ୍ରମରେ ପଇସା ପ୍ରାପ୍ତ ହେବା, ପ୍ରଜାମାନଙ୍କ ଉପରେ ନାନା ଭାବରେ କର ବସେଇକିରି ତାଙ୍କୁ ଲୁଣ୍ଠନ କରିବା, ଇଏ ହେଉଛି ପାପ ଦ୍ରବ୍ୟ ସହିତ ସମାନ। ତେଣୁ ପ୍ରାପ ଦ୍ରବ୍ୟକୁ ପ୍ରାପ୍ତ ହେବା ପାଇଁ ଆପଣ ନାନା ଭାବରେ ଆପଣ ପ୍ରତ୍ୟାଶୀ ହେଇ ରହିଛନ୍ତି। ପୁଣି କ'ଣ କଲେ ନା ପାପ ଦ୍ରବ୍ୟ ପ୍ରାପ୍ତ ହେବା ପାଇଁ ପ୍ରଜାଙ୍କ ମନ ମଧ୍ୟରେ ମଧ୍ୟ ଆପଣ ପାପ ପ୍ରବେଶ କରିଛନ୍ତି। ଅର୍ଥାତ୍ ହେଉଛି ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି। ତେଣୁ ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ଆପଣ ପାପକୁ ଭର୍ତ୍ତି କରିଦେଲେ, ଅର୍ଥାତ୍ ପାପ ତାଙ୍କ ମନ ଆଉ ମସ୍ତିଷ୍କ ମଧ୍ୟରେ ପାପ ହିଁ ଭରିଦେଲେ। କାରଣ ପାପ ନ ଭରିଲେ ପାପ ସମ୍ପତ୍ତି ଅର୍ଜନ କରି ହୁଏ ନାହିଁ। ତେଣୁ ବଡ଼ବାବୁ ଯଦି ହେଲେ ପାପୀ, ତାହେଲେ ପିଅନ ମଧ୍ୟ ହେଇଯାଇଥିବ ପାପୀ। ଅର୍ଥାତ୍ ବଡ଼ବାବୁ ରହୁଛନ୍ତି ଯଦି ଲାଞ୍ଚ, ସେ ଡାଇରେକ୍ଟ ନେଇନାହାନ୍ତି, କାହା ଦ୍ୱାରା ନା ପିଅନ ଠାରୁ ଆରମ୍ଭ କରିକିରି ଛୋଟିଆ ଛୋଟିଆ କର୍ମଚାରୀ ଦେଇକରି ବଡ଼ବାବୁଙ୍କ ପାଖରେ ପଇସା ଲାଞ୍ଚ ପହଞ୍ଚିଛି। ତେଣୁ ଠିକ୍ ସେଇଭଳି ଭାବରେ ଅର୍ଥାତ୍ ହେଉଛି ପାରିପାର୍ଶ୍ୱିକ ମଧ୍ୟରେ ଯେଉଁମାନେ ରହିଛନ୍ତି ପ୍ରଜାମାନେ, ତାଙ୍କର ମଧ୍ୟରେ ଆପଣ ପାପ ବୁଦ୍ଧିକୁ ପ୍ରସ୍ତୁତ କରିଛନ୍ତି, ପ୍ରତିଷ୍ଠା କରିଛନ୍ତି। କାହିଁକିନା ଆପଣ ପାପ ଦ୍ରବ୍ୟରେ ପ୍ରତ୍ୟାଶା ରଖିଛନ୍ତି। ତେଣୁ ପାପ ଧନକୁ ପ୍ରାପ୍ତ ହେବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପାପରେ ଭାଗିଦାର କରୁଛନ୍ତି। ବୁଝିପାରିଲେ? ରହିଥାଅ ଟାକି କରି ଜାରିମାନା, ପ୍ରତିଟି ସମୟରେ ଆପଣମାନେ ଅପେକ୍ଷା କରି ବସିଛନ୍ତି ଯେ କେମିତି ପ୍ରଜାମାନଙ୍କ ମଧ୍ୟରେ ନାନା ଭାବରେ ଜରିମାନା ଦେବେ ବା କେମିତି ଜୋରିମାନା ସୃଷ୍ଟି କରିବେ, ଫାଇନ୍ ଗଣେଇବେ। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଦେଶ ଯଦି ବିପ୍ଳବର ଶିକାର ହେଇଛି, ସେଇ କାରଣରୁ ବର୍ତ୍ତମାନ ସମୟରେ ମଧ୍ୟ ଉପଯୁକ୍ତ ହେଇପାରୁଛି। କାରଣ ନାନା ଭାବରେ କର ପ୍ରଜାମାନଙ୍କ ଉପରେ ଲଦେଇ ପଡ଼ିଛି, ଅନେକ ଋଣଗ୍ରସ୍ତ ପ୍ରତ୍ୟେକ ନାଗରିକ ଆଜି। ତେଣୁ ତାହା ହେଉଛି ସେଇ କାରଣରୁ ହେଇଛି। ଆଉ ଧନେ ପୁରାଇବା ଲାଗି ମାଲଖାନା, ଅର୍ଥାତ୍ ମାଲଖାନା ମାନେ ଭଣ୍ଡାର ଘର। ଭଣ୍ଡାର ଘରକୁ ପୂର୍ଣ୍ଣ ଧନରେ ପୂର୍ଣ୍ଣ କରିବା ପାଇଁ, ଅର୍ଥାତ୍ ଏ ଯୁଗରେ ବ୍ୟାଙ୍କ ବାଲାନ୍ସକୁ ବଢ଼ାଇବା ପାଇଁ, ବଙ୍ଗଳା କିଣିବା ପାଇଁ, ଗାଡ଼ି ମଟର କିଣିବା ପାଇଁ, ଜାଗା କିଣିବା ପାଇଁ ତୁମେ କ'ଣ କରିଛ ନା ସଦାସର୍ବଦା ଟାକିକି ରହିଛ କେମିତି ଲୋକମାନଙ୍କୁ ଜରିମାନା କରେଇବ। ଧନର ଲାଳସା ଜାଗ୍ରତେ ସ୍ୱପ୍ନେ, ତାମାନେ ଯେଉଁ କହନ୍ତି ମନ ଆଉ ଆତ୍ମା କି ବୁଦ୍ଧି ଏଇସବୁର କଥାକୁ ନେଇକରି ଗୋଟିଏ କଥା ରହିଛି ଯେ ଜାଗ୍ରତ ଅବସ୍ଥାରେ ତ ସ୍ୱପ୍ନ ଦେଖୁଛ, ଟଙ୍କା ପଇସାର ଧନରତ୍ନର ସ୍ୱପ୍ନ ଦେଖୁଛ, ପୁଣି ସ୍ୱପ୍ନରେ ମଧ୍ୟ ତାହା ଭାବୁଛ। ତେଣୁ ଧନର ଲାଳସା ଜାଗ୍ରତେ ସ୍ୱପ୍ନେ, ପ୍ରତିଟି ସମୟରେ ତୁମର ଧନ ପ୍ରାପ୍ତ ହେବା ପାଇଁ ତୁମର ଇଚ୍ଛା ରହିଛି। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନ ପ୍ରାପ୍ତ ହେବା ଛଡ଼ା ତୁମ ମନରେ ଅନ୍ୟ ଏକ ଚିନ୍ତା ମଧ୍ୟ ନାହିଁ। କିନ୍ତୁ ଏକଥା ଜାଣିବା ଦରକାର ଯେ ଧନର ସାଫଲ୍ୟ ସୁବ୍ୟୟ, କେବଳ ସୁବ୍ୟୟ ଦ୍ୱାରା, ଠିକ୍ ଭାବରେ ଖର୍ଚ୍ଚ କରିବା ଦ୍ୱାରା ଧନର ସଫଳତା ମିଳେ। ଅର୍ଥାତ୍ ଲୋକମଙ୍ଗଳକର କାର୍ଯ୍ୟ କରିବା ଦ୍ୱାରା, ଉନ୍ନତି କାର୍ଯ୍ୟ କରିବା ଦ୍ୱାରା, ପରିବାର ପ୍ରତିପୋଷଣ ସତ୍ ମାର୍ଗରେ କରିବା ଦ୍ୱାରା, ଅର୍ଥାତ୍ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରିବା ଦ୍ୱାରା, କି ଗରିବ ଗରିବା କି ରୋଗୀ ଏମାନଙ୍କୁ ଦାନ କରିବା ଦ୍ୱାରା କ'ଣ ହୁଏ ନା ଧନର ଉପଯୁକ୍ତ ସାଫଲ୍ୟତା ପ୍ରତିପାଦିତ ହୋଇଥାଏ। ତେଣୁ ଧନର ସାଫଲ୍ୟ କେବଳ ସୁବ୍ୟୟରେ ମିଳିଥାଏ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ? ତେଣୁ ଟଙ୍କା ପଇସା ହଜାର ହଜାର କୋଟି କୋଟି ଟଙ୍କା ରଖିକିରି ତାକୁ ଜଗିକିରି ବସିବା ଅର୍ଥ ହେଉଛି ଯକ୍ଷ ପରି ବସି ରହିବା। ତେଣୁ ଯକ୍ଷ ଯେମିତି ଟଙ୍କାଟିଏ ବ୍ୟବହାର କରିପାରେ ନାହିଁ, କିନ୍ତୁ ସେ ଟଙ୍କାକୁ ସେ କାହାକୁ ଦିଏ ନାହିଁ। ତେଣୁ ଯକ୍ଷ ଭଳିଆ ଜଗି ରହିବାର କୌଣସି ଫଳ ମିଳେ ନାହିଁ। ସୁବ୍ୟୟରେ ଏହାର ପ୍ରକୃତ ଧନର ସୁବ୍ୟୟରେ ହିଁ ଫଳ ପ୍ରାପ୍ତି ହେଇଥାଏ। ଅର୍ଥାତ୍ ଯଦି ବି କହିବାର ଅର୍ଥ ଏଇଠି ଏଇଆ, ପ୍ରଜାମାନଙ୍କ ଠାରୁ ଯଦି ନାନା ଭାବରେ ଶୁଳ୍କ ତୁମେ ନେଉଛ, ତାହେଲେ ସେ ଶୁଳ୍କକୁ ସଠିକ୍ ଢଙ୍ଗରେ ସଠିକ୍ ଭାବରେ ପ୍ରଜା ମଙ୍ଗଳ ଉଦ୍ଦେଶ୍ୟରେ ବ୍ୟବହାର କରିବା ଉଚିତ। କିନ୍ତୁ ତାହା ତୁମେ ନ କରି କେବଳ ମାଲଖାନାକୁ ପୂର୍ଣ୍ଣ କରିବାକୁ ଚେଷ୍ଟିତ ରହୁଛ। ତେଣୁ ଯକ୍ଷ ପ୍ରାୟ ଜଗି ରହିବାରେ କୌଣସି ତା ଦେହରେ ସୁଫଳ ମିଳିବ ନାହିଁ। କେବଳ ଟଙ୍କା ପଇସା କେବଳ ଜଗିବା ସାର ହୁଏ। ମଞ୍ଚେ କେତେ ଆସି କେତେ ଗଲେ ଭାଇ। ଏ ମଞ୍ଚପୁର ହେଉଛି ମର୍ତ୍ତ୍ୟପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୋଲି ଯେଉଁ ତିଆରି କରାଯାଇଛି, ତା ଭିତରେ ଏଇଟାକୁ ମଞ୍ଚପୁର ଅର୍ଥାତ୍ ମର୍ତ୍ତ୍ୟପୁର କୁହାଯାଇଛି। ମଞ୍ଚେ କେତେ ଆସି କେତେ ଗଲେ ଭାଇ। ଏ ମଞ୍ଚପୁରରେ ମର୍ତ୍ତ୍ୟପୁରରେ ଅନେକ ଜନ୍ମଲାଭ କରିଛନ୍ତି, କୋଟିପତି ହେଇଛନ୍ତି, ଲକ୍ଷପତି ହେଇଛନ୍ତି, ରାଜା ହେଇଛନ୍ତି, ମହାରାଜା ହେଇଛନ୍ତି, କେତେ ପଦବୀରେ କେତେ ଶୀର୍ଷ ସ୍ଥାନକୁ ଯାଇଛନ୍ତି।
କିନ୍ତୁ କିଏ ନେଇଗଲା କି ଧନ ମୁଣ୍ଡାଇ? ଯିଏ ଯେତେ ଧନ ପ୍ରାପ୍ତ ହୋଇଥିଲେ, ସିଏ କ'ଣ ତାଙ୍କୁ ମୁଣ୍ଡେଇକିରି ନେଇଯାଇଛନ୍ତି କି? କେହି କିଛି ଧନଟିଏ, ଗୋଟିଏ ପଇସା ମଧ୍ୟ ନେଇକିରି ଯାଇପାରି ନାହାନ୍ତି। ହେଲା। ଆଚ୍ଛା, ତାପରେ କ'ଣ କୁହାହେଉଛି? ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା। ଯେଉଁ ହାତୀ ଘୋଡ଼ା ଧନ ସମ୍ପଦର ମାଲିକ ସେମାନେ ହେଇଥିଲେ, ସେ ସେମିତି ପଡ଼ିକିରି ରହିଛି। ପଡ଼ିତ ରହିଲା ସୁନା ରୂପା ତୋଡ଼ା। ଯେଉଁ ତୋଡ଼ା ତୋଡ଼ା ହେଇକିରି ସୁନା ଗନ୍ତା ଘରେ ପଡ଼ି ରହିଲା, ତା ସେମିତି ପଡ଼ି ରହିଛି। ଅର୍ଥାତ୍ ବ୍ୟାଙ୍କରେ ପଡ଼ିକି ରହୁ, ଭଣ୍ଡାର ଘରେ ପଡ଼ିକି ରହୁ, ଯେଉଁଠି ହେଲେ ପଡ଼ି ରହିଛି। ଅତୀତରେ ତ ବ୍ୟାଙ୍କ ଫ୍ୟାଙ୍କ ନଥିଲା, ଭଣ୍ଡାର ଗୃହରେ ଟଙ୍କା ପଇସାକୁ ରଖାଯାଉଥିଲା, ସେ ସେମିତି ପଡ଼ିଛି। କିନ୍ତୁ ଯିଏ ରୋଜଗାର କରିଥିଲା, ପାପ ଦ୍ରବ୍ୟ ଭାବରେ ତାକୁ ଗ୍ରହଣ କରିଥିଲା, ହଁ, ସେ କେବେଠାରୁ ଯାଇସାରିଲେଣି। ଅତୀତରେ ଅନେକ ରାଜା ରାଜୁଡ଼ା ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ରାଜ୍ୟ ବିଜୟ କରିଛନ୍ତି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଧନ ଲୁଣ୍ଠନ କରି ନିଜ ଦେଶକୁ ଆଣିଛନ୍ତି। ତାହା ଅଛି, ମାତ୍ର ସେ ରାଜା ଏବେ ନାହିଁ। ତେଣୁ ଅନେକ ବ୍ୟକ୍ତି ବିଶେଷ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି, ସମସ୍ତେ ପୁଣି ଫେରି ଯାଇଛନ୍ତି, କିନ୍ତୁ କେହି କିଛି ଧନ ନେଇପାରି ନାହାନ୍ତି। ସେ ଧନ ସେମିତି ପଡ଼ିକି ରହିଛି। ତେଣୁ ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତା ଘର। ତେଣୁ ସେମିତି ପଡ଼ି ରହିଛି ରତନେ, ରତ୍ନ ଦ୍ୱାରା, ନାନା ଧନ ରତ୍ନ ଦ୍ୱାରା ଚିକି ଚିକି କରୁଥିବା, ହେଲା, ଜାଜ୍ୱଲ୍ୟମାନ ଅବସ୍ଥାରେ ସେ ରତ୍ନ ଗୃହ, ଭଣ୍ଡାର ଗୃହ ପଡ଼ିକି ରହିଲା। ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ତେଣୁ କୁବେରର ଭଣ୍ଡାର ପରି ଗନ୍ତାଘର, ଅର୍ଥାତ୍ ହେଉଛି ଭଣ୍ଡାର ଘର, ଯେଉଁଥିରେ ଧନ ରତ୍ନ ସବୁକିଛି ପଡ଼ି ସେମିତି ରହିଲା, କିନ୍ତୁ ସେ ଚାଲିଗଲେ। ହଁ, ଯିଏ ତାକୁ ଅର୍ଜିତ କରିଥିଲେ ଯେକୌଣସି ଉପାୟରେ। ତେଣୁ ତାର ଉଦାହରଣ ଦେଇକରି କବି ବର୍ତ୍ତମାନ ଚାହିଁଛନ୍ତି ଯେ ଯିଏ ଆଲେକ୍ଜାଣ୍ଡର ସେଲକାର୍କ, ଯିଏ ଦିଗ୍ବିଜୟୀ ବୀର ଭାବରେ ପୃଥିବୀ ବିଖ୍ୟାତ, ସମସ୍ତେ ଜାଣିଛନ୍ତି, ମେସିଡୋନିଆ ନାମକ ଏକ ଛୋଟ ଅଞ୍ଚଳରେ ତାଙ୍କର ଜନ୍ମ ହୋଇଥିଲା, ସେ ଥିଲେ ଆଲେକ୍ଜାଣ୍ଡର। ତେଣୁ ତାଙ୍କୁ ସ୍କନ୍ଦର ବୋଲି କୁହାଯାଏ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ଯେ ଆଉ ଧରାଖଣ୍ଡ କେଉଁଠି ବିଜୟ ପ୍ରାପ୍ତ କରିବାକୁ ନାହିଁ, ସମଗ୍ର ପୃଥିବୀକୁ ତାଙ୍କ କରାୟତ୍ତ କରିଥିଲେ ଆଲେକ୍ଜାଣ୍ଡର ଏବଂ ଦେଖିଥିଲେ ଯେ ଆଉ କୌଣସି ଧରାଖଣ୍ଡ ତାଙ୍କ ଦେଖିବାରେ, ତାଙ୍କ ଜାଣିବାରେ ଆଉ କୌଣସି ଧରାଖଣ୍ଡ ଅର୍ଥାତ୍ ଦେଶ ନାହିଁ ଯେ ସେ ବିଜୟ ପ୍ରାପ୍ତ ହେବା ପାଇଁ ଅଛି। ସବୁ ଦେଶକୁ ସେ ବିଜୟ ପ୍ରାପ୍ତ ହେଇଥିଲେ। ଯେତେବେଳେ ଦେଖିଲେ ଯୁଦ୍ଧ ପିପାସୁ ଯୁଦ୍ଧଖୋର ଆଲେକ୍ଜାଣ୍ଡର ଦୁଃଖ କରିଥିଲେ, ତାଙ୍କର ଆଖିରୁ ଅଶ୍ରୁଜଳ ବହି ପଡ଼ିଥିଲା। କ'ଣ ନା ଯୁଦ୍ଧ କରିବା ପାଇଁ କୌଣସି ଆଉ ଦେଶ ନାହିଁ କିମ୍ବା କୌଣସି ସେଇଭଳି ଭୂଖଣ୍ଡ ନାହିଁ ଯାହା ସହିତ ଯୁଦ୍ଧ କରିକିରି ସେ ଦେଶକୁ, ସେ ରାଜ୍ୟକୁ ଛଡ଼େଇ ଆଣିବେ, ସେଭଳି ନାହିଁ। ସେଥିପାଇଁ ତାଙ୍କୁ ଦୁଃଖରେ କାତର ହୋଇପଡ଼ିଥିଲେ, ଦୁଃଖରେ ତାଙ୍କର ଆଖିରୁ ଲୋତକ ଝରିଥିଲା। କିନ୍ତୁ ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର, ସେଇ ବିଶ୍ୱବିଜୟୀ ସ୍କନ୍ଦର ଅର୍ଥାତ୍ ଆଲେକ୍ଜାଣ୍ଡର ଯେତେବେଳେ ମୃତ୍ୟୁବରଣ କଲେ ବିପାଶା ବିତସ୍ତା ନଦୀ କୂଳ ଅଞ୍ଚଳରେ, ଶୁଣିଥିବ, ତାଙ୍କୁ ରୋଗଗ୍ରସ୍ତ ହୋଇପଡ଼ିଲେ। ପୁରୁରାଜାଙ୍କ ସହିତ ଯୁଦ୍ଧ କରିବା ପରେ ପୁରୁରାଜାଙ୍କୁ ତାଙ୍କ ରାଜ୍ୟକୁ ଫେରାଇଲେ, ଭାରତବର୍ଷକୁ ଫେରାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠାରେ ତାଙ୍କୁ ରୋଗଗ୍ରସ୍ତ ହୋଇପଡ଼ିଥିଲେ ଏବଂ ସେଇ ରୋଗଗ୍ରସ୍ତ ଅବସ୍ଥାରେ ତାଙ୍କର ଏଇ ଭାରତବର୍ଷର ବିତସ୍ତା ବିପାଶା ନଦୀ କୂଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। କି କହିଥିଲେ ତା ଚିତ୍ତେ ଧର। ଯେତେବେଳେ ସେ ରୋଗଗ୍ରସ୍ତ ହୋଇକରି ଥିଲେ, ତାହା ମନେ ପକାଇ ଦିଅ। ହେ ମୋର ରାଜାମାନେ, ହେ ମୋର ମହାରାଜାମାନେ, ହେ ମୋର ଜମିଦାରଗଣ, ହେ ମୋର ସାମନ୍ତ ରାଜାଗଣ, ହେ ପ୍ରଜାମାନଙ୍କର ଦେବତା ତୁଲ୍ୟ ନେତୃବର୍ଗଗଣ, ଆପଣ ବୁଝିବା ହୁଅନ୍ତୁ ଯେ ଆଲେକ୍ଜାଣ୍ଡର, ଯିଏକି ବିଶ୍ୱବିଜୟୀ ସ୍କନ୍ଦର, ଯିଏକି ଦିନେ ଆଉ କୌଣସି ଦେଶକୁ ଜୟ କରିବାକୁ ନାହିଁ ବୋଲିକିରି ନିଜର ଆଖିରୁ ଲୁହ ଝରେଇଥିଲେ, ଯେତେବେଳେ ସେ ମୃତ୍ୟୁବରଣ କଲେ, ସେତେବେଳେ ସେ କ'ଣ କହିଥିଲେ ତା ମନେ ପକାଅ। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଯେତେବେଳେ ଏ ପ୍ରାଣ ପକ୍ଷୀ ହଁ ମୋର ଉଡ଼ିଯିବ, ପ୍ରାଣ ପକ୍ଷୀ ମୋର ଶରୀରରୁ ବାହାରିଯିବ, ଅର୍ଥାତ୍ ମୋର ମୃତ୍ୟୁ ହେଇଯିବ, ନବ ଯେବେ ମୋତେ କୋକେଇରେ କାଢ଼ି, 6 ଖଣ୍ଡି କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ଅର୍ଥାତ୍ ମାତ୍ର 6 ଖଣ୍ଡ କାଠ ଦରକାର ହୁଏ ହିନ୍ଦୁ ଧର୍ମରେ, 6 ଫୁଟ ଜାଗା ଦରକାର ହୁଏ କବର ପାଇଁ। ତେଣୁ ଏତିକି ତ ଭୂମିର ମଣିଷର ଆବଶ୍ୟକତା ରହିଛି ନା ନାହିଁ, ତାଠୁ ଅଧିକା କିଛି ସେ ନେଇପାରେ ନାହିଁ ବା ତାହା ମଧ୍ୟ ପଡ଼ିକି ରହେ। ତେଣୁ ଯେତେବେଳେ ମୋତେ କୋକେଇରେ, ତମେ ନବ। ଦେଇଥିବ ତହିଁ ମୋ ଶବ ଶୁଆଇ, କୋକେଇରେ ନେଲା ବେଳେ ଯେତେବେଳେ ମୋ ଶବକୁ ଶୁଆଇ ଦେଇଥିବ, ସେତେବେଳେ କ'ଣ କରିବ ନା ବେନି ପାଶେ ବେନି କରକୁ ଝୁଲାଇ, ମୋର ଦୁଇ ପାର୍ଶ୍ୱକୁ ଦୁଇ ହାତକୁ ଆପଣ ଝୁଲେଇକି ରଖିଦେବେ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ଜଗତ ଲୋକ କ'ଣ ଜାଣିବେ ଯେ ଏତେ ଗୁଡ଼ିଏ ଦିଗ୍ବିଜୟ କରିଥିଲେ ମଧ୍ୟ, ଅନେକ ଅନେକ ଦେଶକୁ କରାୟତ୍ତ କରିଥିଲେ ମଧ୍ୟ, ଆଜି ଯେତେବେଳେ ମୁଁ ମୃତ୍ୟୁର ଶିକାର ହେଉଛି, ସେତେବେଳେ ଦେଖ ଖାଲି ହସ୍ତରେ ମୁଁ ଯାଉଛି। କ'ଣ ଆସିଥିଲି ଖାଲି ହସ୍ତରେ ଜନ୍ମଗ୍ରହଣ କରିଥିଲି, ହଁ, ହାତରେ କିଛି ବି ଆଣିନଥିଲି ଏବଂ ମୃତ୍ୟୁ ସମୟରେ ମଧ୍ୟ ଶୂନ୍ୟ ହସ୍ତରେ ମୁଁ ସ୍ୱର୍ଗଧାମ ଯାଉଛି ବା ଜୀବନ ପରିତ୍ୟାଗ କରୁଛି, ଏକଥା ଜଣାଇଦେବ। ତେଣୁ ହେ କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା ଏଇ ଅତୀତର ରାଜାମାନଙ୍କର ଦାୟାଦ ଗଣକୁ ଏକଥା କୁହାଯାଇଛି। ଧନ ସର୍ବସ୍ୱ ଜୀବନ ବଞ୍ଚିବା ଛାଡ଼ିଦିଅ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲାଭ ମଦ ତେଜି। ଏହି ଯେଉଁ ମହାବାକ୍ୟ ଆଜି ତୁମେ ଶୁଣିଲ ଯେ ଆଲେକ୍ଜାଣ୍ଡର ଭଳି ବିଶ୍ୱବିଜୟୀ, ବିଖ୍ୟାତ ବିଶ୍ୱବିଜୟୀ ଯଦି ଏକଥା କହିପାରିଛନ୍ତି, ତେଣୁ ଏହି ମହାବାକ୍ୟକୁ ମନେ ମନେ ହେଜ କର, ଭାବ, ବୁଝ। ସଦ୍ଗୁଣ ସତ୍ଗୁଣ ଭଜ ଲୋଭ ମଦ ତେଜି। ଲୋଭ ରୂପକ ମଦକୁ ପରିତ୍ୟାଗ କରିବା ପୂର୍ବକ ସତ ଗୁଣକୁ ସତ୍ଗୁଣକୁ ଆପଣେଇ ନିଅ। ସତ୍ୟ ଗୁଣ ସତ୍ଗୁଣ ଅର୍ଥ କ'ଣ? ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ତେଣୁ ଅକାରଣରେ ନାନା ଭାବରେ ଶୁଳ୍କ ଆଦାୟ କରିବା ପୂର୍ବକ କାହିଁକି ଆପଣ ପ୍ରଜାଗଣକୁ ତଣ୍ଡୁଛନ୍ତି, ଅରକ୍ଷିତମାନଙ୍କୁ ତଣ୍ଡୁଛନ୍ତି? ଅଳ୍ପ ଦିନ ପାଇଁ, କେତେ ଦିନ ମାତ୍ର, 75 ବର୍ଷ 100 ବର୍ଷର ଅବଧି ମଧ୍ୟରେ ମନୁଷ୍ୟ ମୃତ୍ୟୁ ଲାଭ କରେ। ଏଇ ଅଳ୍ପ ଦିନ ପାଇଁ କାହିଁକି ଧନ ସଞ୍ଚୁଛ? ସେ ଧନ କୁବେର ସମ ଧନ ସମ୍ପତ୍ତି କେବଳ ଯକ୍ଷ ପ୍ରାୟ ଜଗି ରହିଲେ କୌଣସି ଲାଭ ହେବ ନାହିଁ। ଯାହା ତା ପ୍ରଜା ମଙ୍ଗଳରେ ଯଦି ବ୍ୟବହାର ହୁଏ ତାହା କାର୍ଯ୍ୟରେ ଆସେ। ତେଣୁ ଧନର ସୁବିନିଯୋଗ ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ଆପଣମାନଙ୍କୁ ଏଇ ପ୍ରଶ୍ନ ପଚରାଯାଉଛି, ତାହେଲେ ଆପଣମାନେ କ'ଣ କହୁଛନ୍ତି ନା ବୋଲାଅ ଜଗତେ ସିନା ଲକ୍ଷ ପୋଷି। ଆପଣମାନେ କହୁଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଜୀବଙ୍କୁ ପୋଷୁଛୁ, ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ପୋଷୁଅଛୁ। ବାସ୍ତବରେ ଆପଣମାନେ ସେଇ କାମ କରୁନାହାନ୍ତି। ତାହେଲେ ଆପଣମାନେ କ'ଣ କରୁଛନ୍ତି? ଫଳେ ତୁମେ ଜଣେ ଜଣେ ଲକ୍ଷ ଶୋଷି। ତମେ ଜଣେ ଜଣେ, ପ୍ରତ୍ୟେକ ଜଣେ ଜଣେ ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ଶୋଷଣ କରୁଛ। ତମେ ଲକ୍ଷ ଲକ୍ଷ ଲୋକଙ୍କର ଶୋଷକ ଅଟ, ଲକ୍ଷ ପୋଷକ, ଲକ୍ଷ ଲକ୍ଷ ଲୋକଙ୍କର ଆପଣ ପୋଷଣକାରୀ ନୁହନ୍ତି, ଆପଣ ଶୋଷଣକାରୀ ଅଟନ୍ତି। ତାହେଲେ ଆପଣ କ'ଣ କାହାକୁ ପୋଷୁଛନ୍ତି ନା ବାସ୍ତବରେ ଆପଣମାନେ ଗଣିକା ଅର୍ଥାତ୍ ବେଶ୍ୟା, ଓକିଲ ଯିଏକି ସମାଧାନ କରିବ ବିଚାରାଳୟରେ, ଛାମୁଆ ଅର୍ଥାତ୍ ମଧ୍ୟସ୍ଥି, ଏଇମାନଙ୍କର ପୋଷଣ କରୁଛ। ଅର୍ଥାତ୍ ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଏଇମାନଙ୍କୁ ପୋଷଣ କରିବା ପାଇଁ ଗଣିକାମାନେ ବେଶ୍ୟାସକ୍ତ ହୋଇପଡ଼ିଛ, ବେଶ୍ୟାମାନଙ୍କୁ ପୋଷିବା ପାଇଁ ଚାହୁଁଛ। ଓକିଲ ଯେଉଁମାନେ କି ସତ୍ ମାର୍ଗରେ ଚାଲନ୍ତି ନାହିଁ, ଅସତ୍ ମାର୍ଗରେ ପରିଚାଳିତ ହୁଅନ୍ତି, ଓକିଲ ଅସତ ମାର୍ଗୀ। ଆମେ ଓକିଲ ନା ବର୍ତ୍ତମାନର ଓକିଲ ନ୍ୟାୟକୁ ବିଚାର କରୁଛି। ଅତୀତର ଓକିଲମାନେ ଯେଉଁମାନେ କ'ଣ କରୁଥିଲେ ନା ଏଇ ପ୍ରଜାମାନଙ୍କୁ ହନ୍ତସନ୍ତ କରି ରାଜାମାନଙ୍କର ଅର୍ଥାତ୍ ଇଂରେଜମାନଙ୍କର ବୋକଚା ବୁହା ହେଇଥିଲେ। ସେଥିପାଇଁ ତ ମହାତ୍ମା ଗାନ୍ଧୀ ଓକିଲାତି ପଢ଼ିଲେ, ଗୋପବନ୍ଧୁ ଓକିଲାତି ପଢ଼ିଲେ, ମଧୁବାବୁ ଓକିଲାତି ପଢ଼ିଲେ ଯେ ସେଇ ଖଣ୍ଟ ଓକିଲମାନଙ୍କ ସହିତ ଲଢ଼େଇ କରି ତାଙ୍କୁ ଧୂଳିସାତ କରିବା ପାଇଁ। ଯାହା ଦେଶ ଆଜି ଆମର ସ୍ୱାଧୀନ ହେଇଛି। ବର୍ତ୍ତମାନ ଓକିଲମାନଙ୍କୁ ଆମେ ସେ କଥା କହିପାରିବାନି, ଏମାନେ ପ୍ରଶଂସିତ। ତେଣୁ ସେତେବେଳର ଲୋକମାନେ ତଥାପି ବି ମିଛ କେସରେ ଅନେକ ଲୋକ ଓକିଲଙ୍କୁ ପୋଷିଥାନ୍ତି ମିଛ କେସ୍ ଦେଇକରି, ତାହା ମଧ୍ୟ ଅପରାଧ। ଓକିଲ ଯଦି ଜାଣୁଛି ଇଏ ଦୋଷୀ, ତାହେଲେ ସେ କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ଆଜି ମଧ୍ୟ କିଛି ଓକିଲ ଅଛନ୍ତି ଯିଏକି ଏଇଭଳି ଭାବରେ କ'ଣ କରୁଛନ୍ତି ନା ଅନ୍ୟର ବୋକଚା ପାଲଟି ଯାଇଛନ୍ତି। ଆଉ ଛାମୁଆ ହେଉଛି ମଧ୍ୟସ୍ଥି, ଯିଏକି ଟଙ୍କା ହେରଫେର କରେ, ଜମି ବାଡ଼ିର ହେରଫେର କାମ କରନ୍ତି। ସେଇମାନଙ୍କୁ କେବଳ ଆପଣମାନେ ପୋଷୁଛନ୍ତି। ସେମାନଙ୍କୁ ପୋଷିବା ପାଇଁ କାହିଁକି ଏ ନିରୀହ ପ୍ରଜାମାନଙ୍କୁ ଆପଣ ଶୋଷଣ କରୁଛନ୍ତି? କରିବା ଉଚିତ ନୁହେଁ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ପ୍ରଜାର ରକ୍ତ ପାଣି ଫଟେଇକିରି, ସ୍ୱେଦ ଝାଳ ବୁହାଇକିରି ଏବଂ ଲୋତକ କାନ୍ଦି ବୋବେଇକିରି ବହୁତ କଠିନ ପରିଶ୍ରମ କଲା ପରେ ଆଖିରୁ ଲୁହ ବୋହି ପଡ଼େ। ଆଉ ତାଙ୍କର ସ୍ୱେଦ ରକ୍ତ ଲୋତକରେ ଅର୍ଜିତ ସମ୍ପତ୍ତିକୁ ପ୍ରକୃତରେ କ'ଣ କୁହାଯାଏ ନା ଅଭିଶପ୍ତ। ତାହା ସେମାନଙ୍କ ପାଇଁ ପୁଣ୍ୟ ଧର୍ମ, ପୁଣ୍ୟ ଧନ ହେଇଥିଲେ ମଧ୍ୟ ଆପଣମାନଙ୍କ ପାଇଁ ତାହା ପାପ ବିତ୍ତ ସହିତ ସମାନ।
ବୁଝିପାରୁଛନ୍ତି? ତେଣୁ କୁହାଗଲା କ'ଣ ନା ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ତେଣୁ ପ୍ରଜାମାନଙ୍କ ଦ୍ୱାରା ଠାରୁ ଲୁଣ୍ଠନ କରାଯାଇଥିବା ତାଙ୍କର ଲୋତକ ସ୍ୱେଦ ରକ୍ତରେ ସେ ଉପାର୍ଜିତ କରିଥିବା ସମ୍ପତ୍ତି ପାପ ବିତ୍ତ ଠାରୁ କୌଣସି ଗୁଣରେ କମ୍ ନୁହଁ। ତେଣୁ ତାହା କେବଳ ଆପଣମାନଙ୍କ ଭିତରେ ପାପ ହିଁ ବଢ଼େଇବ। ଯଦି ଏଇ ପାପ ବିତ୍ତ ଆପଣ ଗ୍ରହଣ କୌଣସି ପ୍ରକାର କରିଛନ୍ତି, ତାହେଲେ ତା ପାଇଁ ଆପଣମାନଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ ପାପ ଅର୍ଜୁଅର୍ଥ ପାପାର୍ଜିତ ଧନେ। ପ୍ରାୟଶ୍ଚିତ କରିବାରେ ଯାହା ଯଦି ଲଗାନ୍ତ, ତାହେଲେ ହୁଏତ ତୁମେ ସୁଫଳ ପ୍ରାପ୍ତ ହୋଇଥାନ୍ତ ଏବଂ ପୁଣ୍ୟତା ପ୍ରାପ୍ତ ହୋଇଥାନ୍ତ। କିନ୍ତୁ ତୁମେ ସେଇ ପାପ ଧନକୁ ବିନିଯୋଗ କରି ଆହୁରି ପାପ ଅର୍ଜନ କରୁଅଛ। କାହିଁକି ନା ଅସ୍ତ୍ର ବେଗ ସେଠାରୁ ଅସ୍ତ୍ର ଆଣିକିରି ତୁମେ ପ୍ରଜାମାନଙ୍କୁ ଡରଉଛ ଏବଂ ଖଣ୍ଟ ଲୋକମାନଙ୍କ ସାଥିରେ ପଡ଼ିଯାଇଛ, ଯେଉଁମାନେ ଅରକ୍ଷିତ, ଯେଉଁମାନେ ବିଧବା, ଯେଉଁମାନେ ଘର ଖଣ୍ଡେ ନାହିଁ, ଖାଇବାକୁ ନାହିଁ, ସେମାନଙ୍କ ଠାରୁ ନାନା ଭାବରେ ଆପଣମାନେ ଶୋଷଣ କରୁଛନ୍ତି। ତେଣୁ ପାପ ବିତ୍ତକୁ ଆଣି ଆପଣ ପୁଣି ପାପ ଅର୍ଜନ କରୁଛନ୍ତି। ତେଣୁ ଅର୍ଜୁଛନ୍ତି ସିନା କେବଳ ଦୁଷ୍କୃତ, ଆପଣ ସୁକୃତ ଅର୍ଜନ କରୁନାହାନ୍ତି, ଆପଣ କେବଳ ଦୁଷ୍କୃତ ଅର୍ଜନ କରୁଛନ୍ତି। କିଭଳି ଭାବରେ ନା ଯଜ୍ଞ କୁଣ୍ଡର ଘୃତକୁ ଯଦି ଘୁଷୁରୀ ମୁଖରେ ପକାଇଲା ଭଳି ଆପଣ ପ୍ରଜାମାନଙ୍କ ଠାରୁ ଶୋଷଣ ଅବସ୍ଥାରେ ହେଉ ବା ଶୁଳ୍କ ଅବସ୍ଥାରେ ଆକାରରେ ହେଉ ଯେଉଁ ଧନ ପ୍ରାପ୍ତ ହୋଇଛନ୍ତି, ତାହାକୁ ଆପଣ ସୁବିନିଯୋଗ କରୁନାହାନ୍ତି। ଅର୍ଥାତ୍ ଯଜ୍ଞ ପାଇଁ ଥିବା ଘୃତକୁ ଆପଣ ଘୁଷୁରୀ ମୁହଁରେ ଦେଉଛନ୍ତି। ତେଣୁ ଘୃଷ୍ଟି ମୁଖେ, ଘୃଷ୍ଟି ମାନେ ହେଉଛି ଘୁଷୁରୀ, ଢାଳି ଯଜ୍ଞକୁଣ୍ଡ ଘୃତ, ଯଜ୍ଞକୁଣ୍ଡର ଘୃତକୁ ଯଦି ଘୁଷୁରୀ ମୁହଁରେ ଦିଆଯାଏ, ସେଥିରେ କ'ଣ ସୁଫଳ ମିଳେ କି? ସେଥିରେ କ'ଣ ପୁଣ୍ୟତା ଅର୍ଜନ ହୁଏ କି? ଆପଣମାନେ ସେଇ କାର୍ଯ୍ୟ ହିଁ କରୁଛନ୍ତି। ତେଣୁ ସୁଧୁରି ଯାଆନ୍ତୁ, ଅର୍ଥାତ୍ ଏ କଥାକୁ ମୋର ମୂଲ୍ୟ ବୁଝି ଯାଆନ୍ତୁ, ତାହେଲେ ଜାଣିପାରିବ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ଅର୍ଥାତ୍ ଯେଉଁ ଅପ୍ରିୟ ସତ୍ୟକୁ ବଖାଣିବାକୁ ମୁଁ କାଗଜ କଲମରେ ଚେଷ୍ଟା କରିଛି, ଅର୍ଥାତ୍ କବିବର ରାଧାନାଥ ରାୟ ଚେଷ୍ଟା କରିଥିଲେ ଏବଂ ତାହା ଉଦ୍ବୋଧନୀ ଭାବରେ ଉଦ୍ବୋଧନ ଦେଇ ରାଜାମାନଙ୍କୁ ମହାରାଜାମାନଙ୍କୁ ଉକ୍ତ ହଲ୍ରେ ଶୁଣେଇ ଦିଆଯାଇଥିଲା। ତେଣୁ ସେ କହୁଛନ୍ତି ଯେ ଆକୁ ଆପଣ ଛଳ କରନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ, ଏ ପରମ ସତ୍ୟକୁ ତାକୁ ଅନୁଭବ କରନ୍ତୁ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ, ଚିତ୍ତେ ଚିନ୍ତା କରି, ମନରେ ଚିନ୍ତା କରି ନିଜର ଶ୍ରେୟକୁ ଦେଖ, ନିଜର ଭଲକୁ ଦେଖିବାକୁ ଚେଷ୍ଟା କର। ଆଉ ନିଜର ଭଲ ତାହେଲେ କ'ଣ ନା ଭଗ୍ନ ଘଣ୍ଟୁ ଆହା ସଲିଳ ଯେସନ, ଭଙ୍ଗା ମାଠିଆରୁ ପାଣି ଯେପରି ପ୍ରତିଟି ସମୟରେ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ତେଣୁ ଭଙ୍ଗା ମାଠିଆରେ ପାଣି ଅର୍ଥାତ୍ ଯେପରି ସରି ସରି ଆସେ, ଆୟୁ ମଧ୍ୟ ସେଇଭଳି ଭାବରେ ଆମର ଦିନକୁ ଦିନ ସରି ଆସୁଅଛି। ଆଜି ଦିନଟି ଗଲା, ତାମାନେ ଆମ ଆୟୁଷରୁ ଏକ ଦିନ କଟିଗଲା। ତେଣୁ ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ, ପ୍ରତିଟି ସମୟରେ ଆୟୁ ଚାଲିଯାଉଛି, ଆୟୁ ନଷ୍ଟ ହେଇଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ। କାଳ ଅର୍ଥାତ୍ ସମୟ, କାଳ ଅର୍ଥ ହେଉଛି ମହାକାଳ, ଅର୍ଥାତ୍ ମୃତ୍ୟୁ। ତେଣୁ ଇଏ ମୃତ୍ୟୁ ବା ସମୟ ଦି ଅର୍ଥରେ ବୁଝାଯିବ। ଇଏ ବଡ଼ କ୍ରୂର, ବଡ଼ ନିଷ୍ଠୁର, ଅର୍ଥାତ୍ ଯାହାର କାଳ ଅର୍ଥାତ୍ ମୃତ୍ୟୁ ସମୟ ଉପଗତ ହେଇଥାଏ, ସେଠାରେ ଆଉ ସେ ତିଳେ ମାତ୍ର ଅପେକ୍ଷା କରେ ନାହିଁ। ସେ କାଳ ଅର୍ଥାତ୍ ମହାକାଳ ଆସି କ'ଣ ମୃତ୍ୟୁ ଦେବତା ସାଜି ସେ ମନୁଷ୍ୟକୁ ନେଇଯାଆନ୍ତି। ତେଣୁ ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ଇଏ ବଡ଼ ଅବିଶ୍ୱାସୀ। କେବେ ୟାକୁ କାଳକୁ ଅର୍ଥାତ୍ ମହାକାଳକୁ ମୃତ୍ୟୁକୁ କେବେ ବିଶ୍ୱାସ କରିହେବ ନାହିଁ। ଆଜି ଯେ ଗୋଟିଏ ମୁହୂର୍ତ୍ତ ପରେ କ'ଣ ଘଟିବ ସେ କଥା ମଧ୍ୟ ଆମେ ଶୀଘ୍ର କହିପାରିବା ନାହିଁ। ହାବୋଡ଼ି ଯିବ ସେ ଆଚମ୍ବିତ ଆସି, ହଠାତ୍ ଆସି ସେ ଆମ ନିକଟରେ ପହଞ୍ଚିଯିବ। ତେଣୁ ଆମେ ଯେଉଁ ଧନ ଉପାର୍ଜନ କରିଛେ ତାକୁ ପ୍ରାୟଶ୍ଚିତରେ ଲଗାଇବା ଦରକାର। ତେଣୁ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଯେ ଏବେ ହଁ ମୁଁ ତ ବର୍ତ୍ତମାନ 40-50 ବୟସ, କାହାକୁ କହୁଛି 30-35 ବର୍ଷ, ମୋର ଆଉ ଦୁନିଆ ଜୀବନ ପଡ଼ିଛି। ତେଣୁ ଇଏ ଦୂରବର୍ତ୍ତୀ ଜାଣିକିରି, ବହୁତ ଦୂରରେ ମୋର ମୃତ୍ୟୁ ଅଛି ଜାଣିକିରି ଯେ ଉପହାସ କରେ, ହଁ ଆସିଲେ ଦିନେ ଆସିବ ଆଉ, କିନ୍ତୁ ସେଇ ମୃତ୍ୟୁ ଅର୍ଥାତ୍ କାଳ ହସି ହସି ତା ପଛେ ଆସି ଲୁଚି ବସେ, ତା ପଛରେ ହିଁ ଲୁଚିକରି ବସିଥାଏ, ସିଏ କିନ୍ତୁ ଜାଣିନଥାଏ। ମୃତ୍ୟୁ ଦେବତା ତା ପଛରେ ଆସି ବସିଥାନ୍ତି। ନୀତି ବେଳ ବୁଝି ଛାମୁରେ ହାଜର। ନୀତି ବେଳ ଅର୍ଥାତ୍ ସମୟ ନିର୍ଘଣ୍ଟ ଯାହା ରହିଛି, ଯେଉଁ ସମୟରେ ମୃତ୍ୟୁ ହେବା କଥା ସେ ସମୟ ଦେଖିକିରି ମୃତ୍ୟୁ ଦେବତା ତା ନିକଟରେ ପହଞ୍ଚି ଯାଇଥାନ୍ତି। ହେବା ବିଧି ତାକୁ ନାହିଁଟି ଗୋଚର, ଯେ ତମର କ'ଣ ହେବାକୁ ଅଛି ନ ହେବାକୁ ଅଛି ସେ କଥା ତାକୁ ବିଚାର ତାର ନଥାଏ। ତେଣୁ ବିଧିବିଧାନକୁ ସେ ଦେଖେ ନାହିଁ। ଅର୍ଥାତ୍ ତମେ ଗୋଟେ ଯଜ୍ଞ କୁଣ୍ଡରେ ଯଜ୍ଞ ଆହୁତି ଦେଉଛ ବି ସେଇଠି ଟଳି ପଡ଼ୁଛ, କି ଆରାମସେ ଶୋଇଛ ସେଠି ମଧ୍ୟ ଟଳି ପଡ଼ିଛନ୍ତି ଅନେକ। ହେଲା, ଅନେକ ବୟସରେ ଯାଉଛନ୍ତି, ଟଳି ପଡ଼ୁଛନ୍ତି। ନୃତ୍ୟ କ୍ଷେତ୍ରରେ ନାଚ କରୁ କରୁ ମୃତ୍ୟୁବରଣ କରିଛନ୍ତି। କିଏ ଜିମ୍କୁ ଯାଇଛି, ସେଠି ମଧ୍ୟ ମୃତ୍ୟୁ ହୋଇଯାଉଛି। ତେଣୁ କହିବାର ଅର୍ଥ ହେଉଛି, ହଁ, ହେବା ବିଧି ତାକୁ ନାହିଁଟି ଗୋଚର। ଯେ କ'ଣ ହେବ କ'ଣ ନ ହେବ ସେ କଥା କାଳକୁ ଜଣା ନଥାଏ। ସେ ଯେତେବେଳେ ତାର ସମୟ ଆସେ, ସେ ଉପସ୍ଥିତ ହୋଇ ଜୀବନକୁ ଶୋଷଣ କରିନିଏ। କେତେ ଦିନ ଖେଳୁଥିବ ଏଇ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ମେଳ। ଏଇ ଖେଳ ତୁମେ ଆଉ କେତେ ଦିନ ଖେଳିବ? ତୁମକୁ ବର୍ତ୍ତମାନ ମଧ୍ୟ ତୁମେ ବୟୋଜ୍ୟେଷ୍ଠ ହେଲଣି, ଆହୁରି କିଛି ଦିନ ପରେ ତୁମର ମୃତ୍ୟୁ ଆସିବ। ଏଇଭଳିଆ ଖେଳ ଆଉ କେତେ ଦିନ ପର୍ଯ୍ୟନ୍ତ ତୁମେ ଖେଳୁଥିବ? ସେ ବେଳ, ସେ ଅନ୍ତିମ ମେଳ, ସେ ଶେଷ ସମୟ ଏବେ ପାଖେଇ ଆସୁଛି। ଆସୁଛି ନୀରବେ ସେଇ ପ୍ରତିକ୍ଷଣେ, ପ୍ରତିଟି କ୍ଷଣରେ ସେ ନୀରବରେ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ରାତି ହେଉଛନ୍ତି, ପ୍ରତିଟି ସମୟରେ ସମୟ ଟିକ୍ ଟିକ୍ ଘଣ୍ଟା ଚାଲିଛି। ତେଣୁ କାଳ ପ୍ରତିଟି ସମୟରେ ଆଗକୁ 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 ପ୍ରତିକ୍ଷଣରେ ସେ ବଢ଼ୁଛନ୍ତି। ତାକୁ ନିତ୍ୟଗାମୀ ରଥ ବୋଲିକରି କୁହାଯାଏ। କୌଣସି ସମୟରେ ସେ ଅଟକି ଯାଆନ୍ତି ନାହିଁ। ଘଣ୍ଟାରେ ବ୍ୟାଟେରୀ ସରିଲେ ସେ ଅଟକି ଯାଏ, କିନ୍ତୁ ଦିନ କାଳ ବେଳା ତାହା ଅଟକି ଯାଏ ନାହିଁ। ହେଲା, ଘଣ୍ଟା ଯନ୍ତ୍ରଟା ଅଟକି ଯାଇପାରେ, କିନ୍ତୁ ସମୟ କ'ଣ ଘଣ୍ଟାକୁ ଅପେକ୍ଷା କରିଛି? ନାଇଁ, ତୁ ବନ୍ଦ ହେଇଗଲୁ ସେଇ 9:10ରେ, ମୁଁ ସେମିତି ରହିଯିବି 9:10ରେ ନା। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ଆୟୁ ରୂପକ ସୂର୍ଯ୍ୟ ଯେତେ ତଳକୁ ଗଡ଼ି ଯାଉଛି, ଅର୍ଥାତ୍ ଅସ୍ତ ହେବାକୁ ବସୁଛି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। କିନ୍ତୁ ତୁମର ମାୟା, ମୋହ, ଲୋଭ ଇତ୍ୟାଦି ତୁମର ଛାଇ ଭଳିଆ ବଢ଼ିଯାଉଛି। ତେଣୁ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଛାଇ ଖୁବ୍ ଲମ୍ବା ଥାଏ। ତେଣୁ ସେଇ ଉଦ୍ଦେଶ୍ୟରେ କହୁଛି ଯେ ଯେତେବେଳେ ତୁମର ଜୀବନ ଦୀପ ଧୀରେ ଧୀରେ ଲିଭିଯିବାକୁ ବସୁଛି, ଅର୍ଥାତ୍ ଆୟୁ ବଢ଼ି ଚାଲିଛି, ସେତେବେଳେ ତୁମର ଲୋଭ ରୂପକ ଛାଇ ସେତେ ଦୀର୍ଘତମ ହୋଇଯାଉଛି ଏବଂ ବଢ଼ି ଚାଲୁଛି। ତୁମ ମାୟା, ମୋହ, ମମତା ଏସବୁ ବଢ଼ି ଚାଲୁଛି। କିନ୍ତୁ କୁହାଯାଇଛି ଯେ ମାୟା ଚେର ତଳେ ଭେଦିବ ଯେତିକି, ଏ ମାୟା ରୂପକ ଚେର ଅର୍ଥାତ୍ ଲୋଭ, କାମ, କ୍ରୋଧ ଏସବୁ ମାୟାରେ ରହିଛି, ସବୁ ମାୟାରେ ବାୟା। ତେଣୁ ମାୟା ରୂପକ ଚେର ଯେତେ ତଳକୁ ତଳକୁ ଭେଦିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅର୍ଥାତ୍ ମୃତ୍ୟୁ ସମୟରେ ମୃତ୍ୟୁ ଦେବତା, ଅର୍ଥାତ୍ ଅନ୍ତକ ମାନେ ମୃତ୍ୟୁ ଦେବତା ଯମ, ସେତିକି ଜୋରରେ ତୁମକୁ ଘୋଷାଡ଼ିକିରି ନେବାକୁ ତାକୁ ପଡ଼ିବ। କାରଣ ତୁମେ ମୋହମାୟା ଛାଡ଼ି ପାରୁନଥିବ। ମୋ ଘର, ମୋ ଦ୍ୱାର, ମୋ ଟଙ୍କା, ମୋ ପଇସା, ମୋ ଛୁଆ, ମୋ ପିଲା, ଏଇଭଳିଆ କଥା ଭାବୁଥିବ। ଯେତେ ତୁମେ ଭାବୁଥିବ ସେତେ ଯମକୁ ତୁମକୁ ନେବାକୁ କଷ୍ଟ ହେବ। ତେଣୁ ସେ ଜୋରରେ ଝିଙ୍କାଡ଼ିବ। କିନ୍ତୁ ରାଜା ରାଜୁଡ଼ା ଲୋକ, ପଇସା ଥିବା ଲୋକ, ସେଇ ଡାକ୍ତରଖାନାକୁ ଯା, ସେଇ ଅପରେସନ୍ ହ, ରୋଗ ବେଡ଼୍ରେ ମାସ ମାସ ଧରିକିରି ପଡ଼, ଏଇ କଥା ଘଟୁଛି। କିନ୍ତୁ ସାଧାରଣ ଖଟିକିଆ ମୂଲିଆରେ ତ ଏ କଥା ଘଟୁନି। ଅର୍ଥାତ୍ ଲୋଭ ରୂପକ ପ୍ରେତ ତାଙ୍କୁ ମାଡ଼ିକିରି ବସିଛି। ତେଣୁ ଲୋଭ ରୂପକ ଚେର ଯେତେ ବଢ଼ିବ, ଅନ୍ତକ ଯମ ସେତିକି ଜୋରରେ ଭିଡ଼ିକି ନେବ। କାରଣ ମୃତ୍ୟୁ ଯେ ଅନିବାର୍ଯ୍ୟ, ଏହା ତୁମକୁ ସେ ଜଣାଇଦେବ। ତେଣୁ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର। ତେଣୁ ଯମ ଝିଙ୍କୁଥିବ, ତମେ ତମ ଜୀବନକୁ ଝିଙ୍କୁଥିବ, ବଞ୍ଚି ରହିବାର ଉଦ୍ଦେଶ୍ୟ ଖୋଜୁଥିବ। ଏଇ ଝିଙ୍କା ଝିଙ୍କିରୁ ରକ୍ଷା ପାଇବା ପାଇଁ ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ସେଥିରୁ ନିସ୍ତାର ଲାଭ କରିବା ପାଇଁ ଆଗରୁ ହୁସିଆର ହେବାକୁ ପଡ଼ିବ, ଅର୍ଥାତ୍ ପୁଣ୍ୟତା ଅର୍ଜନ କରିବାକୁ ପଡ଼ିବ, ଧର୍ମପଥରେ ଅଗ୍ରସର ହେବାକୁ ପଡ଼ିବ। ଯେଉଁ କାର୍ଯ୍ୟ ତୁମକୁ ଦିଆଯାଇଛି ତାକୁ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ। ତେଣୁ ତୁମେମାନେ ରାଜା ସ୍ଥାନରେ ଅଛ, ତୁମେ ମୁଖ୍ୟ ସ୍ଥାନରେ ଅଛ। ପ୍ରଜାବତ୍ସଳତା ହେଉଛି ତୁମର ପରମ ଧର୍ମ। ପ୍ରଜା ସର୍ବସ୍ୱ ଜୀବନ ଧାରଣ କର, ପ୍ରଜା ମଙ୍ଗଳରେ ଜୀବନ ଅତିବାହିତ କର, ତେବେ ଯାଇକରି ତୁମେ ସୁଫଳ ପ୍ରାପ୍ତ ହେବ। ଆଉ ଲୋଭ ରୂପକ ଚେର, ମାୟା ରୂପକ ଚେର ତୁମର ବଢ଼ିବ ନାହିଁ, ଅର୍ଥାତ୍ ମୃତ୍ୟୁ ତୁମର କଷ୍ଟଦାୟକ, ଯନ୍ତ୍ରଣାଦାୟକ ହେବ ନାହିଁ। ବେଳ ଥାଉଁ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ଯିଏ ଯେଉଁ ଘରେ ଜନ୍ମ ହେଇଛ, ଅର୍ଥାତ୍ କିଏ ଶିକ୍ଷକଟିଏ ସେ ଶିକ୍ଷକତା କରୁ, ମନ ଦେଇକରି କରୁ। ଯିଏ କୃଷକଟିଏ ସେ କୃଷି କାର୍ଯ୍ୟ କରୁ। ଯିଏ ରାଜା ରାଜୁଡ଼ା ଘର ସେନାପତିରେ ଜନ୍ମ ହୋଇଛନ୍ତି, ଅର୍ଥାତ୍ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ସୁନ୍ଦର ଭାବରେ ରାଜନୀତି କରନ୍ତୁ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ସବୁ ପ୍ରକାର କାର୍ଯ୍ୟକୁ କରନ୍ତୁ, ନିଜର ଜୀବନକୁ ନିଛାବର ଉତ୍ସର୍ଗ କରିଦିଅନ୍ତୁ। ତେଣୁ ଜନ୍ମ ଅନୁରୂପରେ କାର୍ଯ୍ୟ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇଁ। ଜନ୍ମ ବେଳେବେଳେ ଜନ୍ମ ଅନୁସାରେ ତୁମେ ବଡ଼ପଣ ପ୍ରାପ୍ତ ହୋଇଯାଇଥାଅ। କେମିତି କଥା କହୁଛି ଯେ ଅମିତାଭ ବଚ୍ଚନର ପୁଅ ଅଭିଷେକ ବଚ୍ଚନ, ସିଏ ଗୋଟେ ଆର୍ଟିଷ୍ଟ, ତେଣୁ ତା ପୁଅ ମଧ୍ୟ ଆର୍ଟିଷ୍ଟ ହେଇଗଲା। କିନ୍ତୁ ଜନ୍ମ ଅନୁସାରେ ତୁମକୁ ବଡ଼ପଣ ମିଳିଯାଇଥାଏ। ଜନ୍ମ ଅନୁସାରେ ତୁମକୁ ବଡ଼ପଣ ମିଳିଯାଇଥାଏ, କାରଣ ତୁମେ ସେଇଭଳି ଘରେ ଜନ୍ମ ହେଇଛ, ତେଣୁ ବଡ଼ ହୋଇକରି ଜନ୍ମ ହେଇଯାଇଛ। ଯେକୌଣସି ଅମୁକ ଡାକ୍ତର ବାବୁଙ୍କ ପୁଅ।
କିନ୍ତୁ ତାକୁ ଯଦି ପ୍ରକୃତ କର୍ମ ତମେ ନ କରିବ, ଅର୍ଥାତ୍ ଧର୍ମ ନ କରିବ, ତାହେଲେ ସେ ଚିରସ୍ଥାୟୀ ହେବ ନାହିଁ। ସେ ବଡ଼ ପଣିଆ ତମ ହାତରୁ ଖସିଯିବ। ତେଣୁ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ଯେଉଁ ବଡ଼ ପଣିଆ ତମେ ବଡ଼ ଘରରେ ଜନ୍ମ ହୋଇଛି ବୋଲିକିରି ପାଇଛ, ତାକୁ ଧର୍ମ ଦ୍ୱାରା ହିଁ ଚିରସ୍ଥାୟୀ କରିପାରିବ। ତାହେଲେ ଧର୍ମ କ'ଣ? ଧାରୟତି ଧର୍ମ, ଯାହା ଅନ୍ୟମାନଙ୍କୁ ଧାରଣ କରିପାରିବ, ଯାହା ସୁଖ ସମୃଦ୍ଧିରେ ସମସ୍ତଙ୍କୁ ବଞ୍ଚେଇ ରଖିପାରିବ, ଯାହା ସତ ମାର୍ଗରେ ପରିଚାଳିତ କରିପାରିବ, ତାହା ହିଁ ତ ଧର୍ମ ନା ନାଇଁ? ତେଣୁ କ'ଣ କୁହାଯାଇଛି? ପରପୀଡ଼ନାୟ ହେଉଛି ପାପ। ତେଣୁ ପରକୁ ଉନ୍ନତିକରଣ କରିବା, ପରକୁ ସାହାଯ୍ୟ କରିବା ହେଉଛି ପୁଣ୍ୟ। ତେଣୁ ସେଥିପାଇଁ କ'ଣ କରିଛନ୍ତି ନା ଧର୍ମ ରୂପକ ପୋତ। ତେଣୁ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ତେଣୁ ବିଧାତା ପୁରୁଷ ଧର୍ମ ନାମକ ଏକ ପୋତ ଗଢ଼ିଛନ୍ତି। ପ୍ରକୃତ ବୋୟତର ପରିକଳ୍ପନା କରାଯାଉନି। କହିବାର ଅର୍ଥ ହେଉଛି ପ୍ରକୃତ ମାନବୀୟ ଧର୍ମ, ମାନବ ସେବା, ମାନବୀୟ ଧର୍ମ ଯାହା, ତାହା ହେଉଛି ପ୍ରକୃତ ଧର୍ମ। ତେଣୁ ସେଇ ମାନବୀୟ ଧର୍ମ ରୂପକ ପୋତ ବା ବୋଇତକୁ ବିଧାତା ପୁରୁଷ ଗଢ଼ିଛନ୍ତି। କ'ଣ ପାଇଁ ନା ଏଇ ଯେଉଁ ସଂସାର ରୂପକ ବାରିଧି ରହିଛି, ସଂସାର ରୂପକ ସାଗର ରହିଛି, ତାକୁ ପାରି ହେବା ପାଇଁ ଧର୍ମ ରୂପକ ପୋତ ବିଧାତା ପୁରୁଷ ଆମ ପାଇଁ ଗଢ଼ିଛନ୍ତି। ତେଣୁ କୁହାଯାଇଛି କ'ଣ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ପ୍ରକୃତ ମାନବ ଧର୍ମ ଯାହା, ତାହା ହିଁ ହେଉଛି ମହତ ପଣିଆ, ତାହା ହେଉଛି ବଡ଼ ପଣିଆ। କିନ୍ତୁ ଆଉ ଯେତେ କଥା ଘଟେ ତା ଅଢ଼େଇ ଦିନିଆ। ଜଣେ ପଚାରିଲେ ଯେ ଅଢ଼େଇ ଦିନ ଅର୍ଥ କ'ଣ? ନା ମନୁଷ୍ୟ ଯେତେବେଳେ ଜନ୍ମ ଲାଭ କରେ, ଡେ ଆଉ ନାଇଟ୍ ପୁରା ଚେଇଁକିରି ରହେ, ଚେଇଁକିରି ଥାଏ। ଯେତେବେଳେ ସେ ଜନ୍ମ ଲାଭ କରେ ତାହା ହେଉଛି ଗୋଟିଏ ଦିନ, ମାନେ ପ୍ରତୀକ ଧର୍ମୀ। ଯେତେବେଳେ ସେ ମୃତ୍ୟୁବରଣ କରେ, ସେତେବେଳେ ରୋଗ ପୀଡ଼ା ଅନ୍ତର୍ଗତ କାର୍ଯ୍ୟ ତାର ଅତି କମରେ ଗୋଟିଏ ଦିନ ମଧ୍ୟ ସଂଗଠିତ ହୁଏ। କାରଣ ମୃତ୍ୟୁ ଏବଂ ସଂସ୍କାର କାର୍ଯ୍ୟ ଗୋଟିଏ ଦିନରେ ସରେ। ସେ ହେଲା 2 ଦିନ। ଏବଂ ମନୁଷ୍ୟ 12 ଘଣ୍ଟା ଶୋଏ, 12 ଘଣ୍ଟା ଚେଇଁକି ରହେ, ଯାହା ପରିକଳ୍ପନା କରାଯାଇଛି ଦିନ 12 ରାତି 12। ତେଣୁ ଅଧେ ଦିନର ଜୀବନ ସେ ବିତାଏ। ସେଇଥିପାଇଁ ମୋଟ ହେଲା 1 1 2 ପ୍ଲସ୍ ହାଫ୍ ହେଲା ଅଢ଼େଇ। ତେଣୁ ଅଢ଼େଇ ଦିନର ଜୀବନ ହେଉଛି ପ୍ରତ୍ୟେକ ମନୁଷ୍ୟର। ମନୁଷ୍ୟ କେବଳ ୟାକୁ ବୁଝିଛି, ଅନ୍ୟ ଜୀବଜନ୍ତୁ ୟାକୁ ବୁଝି ନାହିଁ। ପ୍ରାୟତଃ ଆମେ ଅଢ଼େଇ ଦିନର ଜୀବନକୁ ନେଇକରି ଆମେ ଚାଲୁଛେ। ତେଣୁ ଆଉ ବଡ଼ପଣ ଅଢ଼େଇ ଦିନ, ଯେତେ ପ୍ରକାର ବଡ଼ପଣ ରହିଛି କ'ଣ ଧର୍ମକୁ ଛାଡ଼ିଦେଲେ ସିଏ ହେଉଛି ଅଢ଼େଇ ଦିନ ପାଇଁ ମାତ୍ର। କେଡ଼େ କେଡ଼େ କୋଟିପତି ଅଛନ୍ତି, ତାଙ୍କ ନାଁ ଅଛି, କିନ୍ତୁ ବାପୁଜୀଙ୍କର କିଛି ନଥିଲା, ଧର୍ମାତ୍ମା। ଆଜି ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ଆଜି ଜଗତ ପୂଜ୍ୟତେ। ଦକ୍ଷିଣ ଆଫ୍ରିକାରେ ସେ ଓକିଲାତି କଲେ, ସେତେବେଳେ ଏତେ ଧନ ପ୍ରାପ୍ତ ହୋଇଥିଲେ, ଗୋଟାଏ ଘରେ ଯେତିକି ସେତିକି ଟଙ୍କା ପଇସା ସୁନା, ତାକୁ ବି ସେ ଚାହିଁଲେ ଭାରତକୁ ଆଣିପାରିଥାନ୍ତେ, କିନ୍ତୁ ସେ ସେଇଠି କହିଥିଲେ କେବଳ ନିଜର ଚଳିବା ପାଇଁ କିଛି ଆଣିଥିଲେ, ବାକି ତକ ସେ ସବୁ ଦାନ କରିଦେଇ ସେଇଠି ଆସିଥିଲେ। ତେଣୁ ସେ ମହାପୁରୁଷ, ଆଉ ସେଇଥିପାଇଁ ସେ ଧର୍ମାତ୍ମା। ତେଣୁ ତାଙ୍କୁ ମହାତ୍ମା ବୋଲିକିରି ଆମେ ନାମକରଣ କରୁଛେ, ଜାତିର ଜନକ ବୋଲିକିରି ଆମେ କହୁଛେ। କିଏ କେଉଁଭଳି ଭାବରେ ତାଙ୍କୁ ଉପହାସିତ କରିପାରନ୍ତି ସେଇଟା ଭୁଲ କଥା। ପ୍ରକୃତ ତଥ୍ୟ ହେଉଛି ଏହା, ଧର୍ମ ଦ୍ୱାରା ହିଁ ବଡ଼ପଣିଆକୁ ଚିରସ୍ଥାୟୀ କରାଯାଇପାରେ। ବଡ଼ପଣ ଭାଇ ଏକା ସିନା ସେଇ ଛଡ଼ାଇ କେହି ଯା ନପାରେନି। ବାସ୍ତବରେ ବଡ଼ପଣିଆ କ'ଣ ନା ଯାହାକୁ କେହି ମଧ୍ୟ ଛଡ଼େଇକିରି ନେଇପାରିବ ନାହିଁ। ଯେମିତି ବିଦ୍ୟାକୁ କେହି ଛଡ଼େଇକି ନେଇପାରିବେନି, ବିଦ୍ୟାକୁ କେହି ଭାଗିଦାର ହେଇପାରିବେନି, ସେମିତି ବଡ଼ପଣିଆ ମହାନ ଗୁଣ, ମହାନ ବ୍ୟକ୍ତିତ୍ୱକୁ କେହି ଛଡ଼େଇକିରି ନେଇପାରିବେନି, ପର୍ସନାଲିଟିକୁ କେହି ନେଇପାରିବେନି। ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାର। କିନ୍ତୁ ତାହେଲେ ବଡ଼ପଣ କାହାକୁ କୁହାଯିବ? ବଡ଼ପଣ ତାଙ୍କର ଅଛି ବୋଲି କୁହାଯିବ କାହାକୁ ନା ଯାହାର ଅନ୍ତର ମଧ୍ୟରେ ସୁଧା ଅର୍ଥାତ୍ ଅମୃତ ରହିଛି। ସୌରଭେ ଚହଟୁ ଥାଏ ସଂସାର, ତାର ବାସନାରେ ଜଗତ ସ୍ନିଗ୍ଧ ସୁଶୀତଳ ବାସନା ଦ୍ୱାରା ପରିପ୍ଲୁତ ହେଇଯାଏ। ତେଣୁ ସେଇ କଥା କହୁଛି, ସୌରଭେ ଚହଟୁ ଥାଏ ସଂସାର, ଯାହା ପାଖରେ ଏଇ ଅମୃତ ରୂପକ ବଡ଼ପଣିଆ ସୁଧା ଅନ୍ତରେ ଯାହାର ଅମୃତ ରହିଛି। ଅମୃତ ରହିବାର ଅର୍ଥ ହେଉଛି ଯେ ମାନବ କଲ୍ୟାଣ, ମାନବ ପ୍ରଗତି, ସତ୍ୟନିଷ୍ଠ, ସତ ମାର୍ଗରେ ସମସ୍ତଙ୍କୁ ପରିଚାଳିତ କରିବା, ବସୁଧୈବ କୁଟୁମ୍ବଙ୍କ ଚିନ୍ତା କରିବା, ବସୁଧୈବ କୁଟୁମ୍ବକମ୍, ସାରା ବସୁଧାରେ ଯେତେ ଲୋକ ମୋ ଭାଇ ଭଉଣୀ, ଯେଉଁମାନଙ୍କ ଭିତରେ ଏଇ ଅନ୍ତର ମଧ୍ୟରେ ଏଇ ସୁଧା, ଏଇ ଅମୃତ ରହିଛି ଏବଂ ସେମାନେ ଖୁବ୍ ଦକ୍ଷ ମଧ୍ୟ ହୋଇଛନ୍ତି। ଦକ୍ଷ ନଇକିରି ଏ ଗୁଣ ରହିଲେ କିଛି ହେବନି। କହିଲେ ଗାଁ ଫକୀରା ହେଇକି ରହିବ, ରାସ୍ତା କଡ଼ରେ ଭିକ ମାଗୁଥିବ, ତମ ଭିତରେ ଏ ବିରାଟ ବୁଦ୍ଧି ବିଚାର ଆସିଲେ ମଧ୍ୟ ତାହା ଜଗତର କୌଣସି କଲ୍ୟାଣ କରିପାରିବ ନାହିଁ। ତେଣୁ ଗାନ୍ଧିଜୀ ଗୋଟେ ଏମିତିଆ କଥା ଥରେ କହିଥିଲେ ଯେ ଅଲି ଭାଇ ଗାଲରେ କିଏ ଗୋଟେ ଚାପୁଡ଼ା ମାରିଲେ ସେ ଯଦି ଆର ଗାଲଟିକୁ ଦେଖେଇଦେଲା, ତାହେଲେ ତମେ ଜାଣିବ ସେଇଟା ଅହିଂସା। କିନ୍ତୁ ମୋ ଗାଲରେ ଯଦି କିଏ ଚଟକଣିଟେ ମାରେ ଏବଂ ମୁଁ ଆର ଗାଲଟି ଦେଖେଇ ଦିଏ, ଏଇଟା ବାଧ୍ୟତାମୂଳକ, ଅର୍ଥାତ୍ ମୁଁ ସେ ଲୋକକୁ ପାରିବିନି, ଅତି ଦୁବଳା ପତଳା ସାଧାରଣ ଲୋକ। ଅର୍ଥାତ୍ ତେଣୁ ଯାହା ପାଖରେ ଦକ୍ଷତା ଅଛି, ଯିଏ ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଛନ୍ତି, ସେଇମାନଙ୍କ ଅନ୍ତର ଭିତରେ ଏଇଭଳି ବିଚାର ଯଦି ଆସେ, ତାହେଲେ ଜଗତ ସୁଧୁରି ଯାଆନ୍ତା, ସୁଧୁରି ଯିବ। ତେଣୁ ଆପଣମାନେ ଯେହେତୁ ପ୍ରଜା ମଣ୍ଡଳୀଙ୍କର ମୁଖ୍ୟ, ଆପଣମାନଙ୍କ ମଧ୍ୟରେ ଏଇ ବଡ଼ପଣିଆ ସୃଷ୍ଟି ହେଉ ହେ ମହାମାନବଗଣ। କାରଣ ଆପଣଙ୍କର ପୂର୍ବଜମାନେ ଅତ୍ୟନ୍ତ ସ୍ନେହୀ, ପ୍ରଜାବତ୍ସଳ, ଅନେକ ଗୁଣର ସେମାନେ ଆଧାର ଥିଲେ। ଦେଖ, ଯେତେବେଳେ ଆଜି ସରକାର ପାଠ ପଢ଼ିବା ପାଇଁ କେତେ ପ୍ରକାର ଚେଷ୍ଟା କରୁଛନ୍ତି, ଅତୀତରେ ରାଜାମାନେ ଏଇ ପାଠ ପଢ଼ିବା ପାଇଁ ବହୁ ଚେଷ୍ଟା କରୁଥିଲେ। ପଣ୍ଡିତ ମଣ୍ଡଳୀକୁ କେମିତି ପାଠ ପଢ଼ିବାର ବ୍ୟବସ୍ଥା ସେମାନଙ୍କ ଦ୍ୱାରା ଯେଉଁ ମଠ ମସଜିଦ୍ ତିଆରି ହେଇଥିଲା, ସେଇ ପାଠ ପଢ଼ିବା ପାଇଁ ତିଆରି ହେଇଥିଲା ନା ନାହିଁ? କେତେ କଷ୍ଟସାଧ୍ୟ ସେତେବେଳେ ସେ ସଂସାର, ସେ ସମୟ ଥିଲା, କେହି ସାହାଯ୍ୟ କରୁନଥିଲେ, କିନ୍ତୁ ଏକା ରାଜା ବାଡ଼ି ପିଢ଼ି ଗୁଡ଼ା ସବୁ କରୁଥିଲା ନା ନାହିଁ? ତେଣୁ ଆଜି ଯେଉଁ ମନ୍ଦିର ମାଳିନୀ ଭାବରେ ଭାରତବର୍ଷ ରହିଛି, ତାର ଥିଲା କ'ଣ ନା ଶିକ୍ଷା ଦୀକ୍ଷାର ପ୍ରବୀଣ କେନ୍ଦ୍ର ବୋଲିକିରି ମନ୍ଦିର ହିଁ ଥିଲା। ଆଉ ମନ୍ଦିର ହିଁ ଧନ ରତ୍ନ ଐଶ୍ୱର୍ଯ୍ୟର ଭଣ୍ଡାର ଘର ଥିଲା ମନ୍ଦିର। ତେଣୁ ଆଗେ ଯିବା, ସେଇମାନେ ପୂର୍ବଜମାନେ ଆମର ଏଇସବୁ ତିଆରି କରିକରି ଯାଇଛନ୍ତି। ବଡ଼ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ବଡ଼ପଣ ସେଇଆକୁ କୁହାଯିବ ଯିଏ ଦୁଇ ଲୋକକୁ ସାଧନ କରିପାରିଥିବ ବା ଯାହା ଦୁଇ ଲୋକରେ ସାଧନ ବୋଲି ଜଣାପଡ଼େ, ଅର୍ଥାତ୍ ମୃତ୍ୟୁ ପୂର୍ବରୁ ଲୋକମାନେ ତାଙ୍କୁ ପ୍ରଶଂସା କରୁଥିବେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବେ, ତାଙ୍କରି ଭଳିଆ କାର୍ଯ୍ୟ କରୁଥିବେ ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବେ, ତାଙ୍କର କଥାକୁ ନେଇକରି ଜଗତକୁ ସାହାଯ୍ୟ କରୁଥିବେ, ମାନବ ପ୍ରେମୀ ହେଇଥିବେ ଏବଂ ଜଗତର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବେ, ତାହା ହେଉଛି କ'ଣ ବଡ଼ପଣିଆ, ପ୍ରକୃତ ବଡ଼ପଣ। ଅର୍ଥାତ୍ ବଡ଼ପଣ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଯେଉଁ ବଡ଼ପଣ ଦୁଇ ଲୋକକୁ ସାଧନ କରେ, ଅର୍ଥାତ୍ ମର୍ତ୍ତ୍ୟଲୋକରେ ମଧ୍ୟ ଏବଂ ମୃତ୍ୟୁ ଲୋକରେ ମଧ୍ୟ, ଅର୍ଥାତ୍ ମରିଯିବା ପରେ ମଧ୍ୟ ଜୀବିତ ଅବସ୍ଥାରେ ମଧ୍ୟ ଲୋକଙ୍କର ମୁଖରେ ପ୍ରଶଂସିତ ହୁଅନ୍ତି, ତାହା ହେଉଛି ସେଇ ବଡ଼ପଣିଆ ହେଉଛି ପ୍ରକୃତ ବଡ଼ପଣିଆ, ଯିଏ ଦୁଇ ଲୋକରେ ମଧ୍ୟ ସ୍ଥାନ ରଖିଥାଏ। ସେଇ ସିନା ବଡ଼ ପଣ ଯହିଁ ଲାଗି। ଦେଖ, ସେଇ ବଡ଼ ପଣିଆକୁ ସବୁଠୁ ଉର୍ଦ୍ଧ୍ୱରେ ରଖାଯାଇଛି। କେଉଁ ବଡ଼ ପଣିଆ ନା ଯେଉଁ ବଡ଼ ପଣିଆକୁ କାଳ ମଧ୍ୟ ତା କରାଳ ଦନ୍ତରେ ତାକୁ କ୍ଷତାକ୍ତ କରିପାରେ ନାହିଁ, ତାକୁ ମାରିପାରେ ନାହିଁ, ତାକୁ ମୃତ୍ୟୁ ଦେଇପାରେ ନାହିଁ। ଅର୍ଥାତ୍ ସେଇ ଗୋପବନ୍ଧୁଙ୍କ କଥା ଆମେ ଭାବୁଛେ କି ନାହିଁ? ଦୀନ ଦରିଦ୍ରର ବନ୍ଧୁ ଗୋପବନ୍ଧୁ। କାହିଁକି? ସେ ତ କେବେଠୁ ଗଲେଣି। ତାଙ୍କ ଜନ୍ମ ଦିବସ ପାଳନ ହେଉଛି, ତାଙ୍କ ମୃତ୍ୟୁ ଦିବସ ବି ପାଳନ ହେଉଛି। ଜନ୍ମ ଦିବସ କାହାର ପାଳନ ହୁଏ ନା ଯିଏ ଜୀବିତ ଥାଏ। ତେଣୁ ସେମାନେ ମରିକିରି ମଧ୍ୟ ଅମର। ତେଣୁ ବଜ୍ରଦନ୍ତ କାହାର ମୃତ୍ୟୁର ମଧ୍ୟ ଭାଙ୍ଗିଯାଏ। ତେଣୁ କୁହାଯାଏ, ସେଇ ସିନା ବଡ଼ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ଅନ୍ତକର ବଜ୍ରଦନ୍ତ ମଧ୍ୟ ଆଦେହରେ ଭାଙ୍ଗି ଯାଇଥାଏ। ସେଇ ବଡ଼ ପଣେ ବଳାଅ ମତିକି, ଆଉ କାଳ ନ ପାରିବ ପଶିଯା କତିକି। ସେଇ ବଡ଼ପଣରେ ତୁମର ମନକୁ ନେଇଯାଅ, ସେଇ ବଡ଼ପଣକୁ ପ୍ରାପ୍ତ ହୁଅ, ଯାହା ପାଖକୁ କାଳ ଅର୍ଥାତ୍ ମୃତ୍ୟୁ ମଧ୍ୟ ପ୍ରବେଶ କରିପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା। ଏ ପ୍ରକାର ସୁବିଧା ଆଜି ଆପଣମାନଙ୍କୁ ଯାହା ପ୍ରଦାନ କରାଯାଇଛି, ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରାଯାଇଛି, କବିତା ପାଠ ମାଧ୍ୟମରେ ପ୍ରଦାନ କରାଯାଇଛି, ତେଣୁ ସେ ସୁବିଧାକୁ ଆପଣମାନେ ହେଳା କରନ୍ତୁ ନାହିଁ। ଲଭିବାକୁ ସେଇ ବଡ଼ପଣ ନିଦା। ତେଣୁ ବଡ଼ପଣ ନିଦା, ବଡ଼ପଣ ଉପର ଉପର ନୁହେଁ, ପୋଲା ନୁହେଁ, ସେ ପୁରା ନିଦା, ଅର୍ଥାତ୍ ଘନବସ୍ତୁ। ତେଣୁ ବଡ଼ ପ୍ରକୃତ ମହାନ ପଣିଆ ହେଉଛି ଘନବସ୍ତୁ ପରି ଖୁବ୍ ନିଦା ଅଟେ। ତେଣୁ ଏଇ ବଡ଼ପଣ ନିଦା ବଡ଼ପଣକୁ ପ୍ରାପ୍ତ ହେବା ପାଇଁ ଏ ସୁବିଧାକୁ ଆପଣ ଅବହେଳା କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ନାହିଁ। ସଂସାରରେ ତ୍ୱକ ସାର ବଡ଼ପଣ। ସଂସାରରେ ବଡ଼ପଣିଆ ହେଉଛି ତ୍ୱକ ହେଲା। ତ୍ୱକ ମାନେ ଉପରେ ଆଚ୍ଛାଦନକୁ ତ୍ୱକ ବୋଲି କୁହନ୍ତି। ତେଣୁ ସଂସାରର ତ୍ୱକ ସାର, ଅର୍ଥାତ୍ ଉପରର ସାରାଂଶ ହେଉଛି ବଡ଼ପଣିଆ। ବଡ଼ପଣିଆ ହେଉଛି ସଂସାରର ସାରବସ୍ତୁ ହେଉଛି ବଡ଼ପଣିଆ। ଲାଳସାରୁ ନିଅ ବାହୁଡ଼ାଇ ମନ। ତେଣୁ ଯେଉଁ ଲାଳସା ତୁମ ଭିତରେ ସୃଷ୍ଟି ହେଇଛି, ଧନର ଲାଳସା ମନ ଭିତରେ ସୃଷ୍ଟି ହେଇଛି, ସେଥିରୁ ମନକୁ ପଛେଇ ନିଅ, ମନକୁ ବାହୁଡ଼ାଇ ନିଅ। କମ୍ ବ୍ୟାକ୍, ଫେରିଆସ, ଫେରିଆସ ମୋର କ'ଣ ବନ୍ଧୁଗଣ, ହେ ମୋର ରାଜନ୍ୟବର୍ଗ, ହେ ମୋର ଜମିଦାରଗଣ, ଆପଣମାନେ ଫେରି ଆସନ୍ତୁ। ପ୍ରଜା ବତ୍ସଳତା ଆପଣଙ୍କର କାମ୍ୟ, ପ୍ରଜା ସର୍ବସ୍ୱ ଆପଣଙ୍କର ଧର୍ମ। ତେଣୁ ଅନ୍ୟର ପ୍ରଜାମାନଙ୍କର ଉନ୍ନତି କରିବାର ଲକ୍ଷ୍ୟ ନେଇ ଆପଣ ଆଗେଇ ଚାଲନ୍ତୁ। ଆଉ ଉଦାସୀନ ନେତ୍ରେ ଦୁନିଆର ମାନ। ଉଦାସୀନ ଅର୍ଥାତ କ'ଣ ନା, ଉଦାସୀନ ଅର୍ଥ ହେଉଛି କ'ଣ ନା, ଯେଉଁମାନେ ଟଙ୍କା ଅର୍ଜନ କରନ୍ତି ସତ, କିନ୍ତୁ ସେ ଟଙ୍କାକୁ ନିଜ ଖର୍ଚ୍ଚରେ ଭୋଗ ବିଳାସରେ କଟେଇବା ଖର୍ଚ୍ଚ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, ତାଙ୍କୁ ଉଦାସୀନ ବ୍ୟକ୍ତି ବୋଲି, ଉଦାସୀନ ବଦାସୀନ ବୋଲିକରି ଗୀତାରେ କୁହାଯାଇଛି। ତେଣୁ ଉଦାସୀନ ନେତ୍ରରେ ଦୁନିଆର ମାନକୁ ଦେଖ, ଦେଖି କର ମନ ଧର୍ମେ ଏକତାନ, ଲାଳ ସାରୁ ନିଅ ବାହୁଡ଼ାଇ ମନ, ଉଦାସୀନ ନେତ୍ରେ ଦୁନିଆର ମାନ। ତେଣୁ ଧର୍ମରେ ଏକତାନ ମାନେ ଏକତ୍ୱ ସୃଷ୍ଟି କର, ଏକତାନ ଏକାତ୍ମ ଭାବରେ ଧର୍ମକୁ ଗ୍ରହଣ କର, ଆଉ ଉଦାସୀନ ନେତ୍ରରେ ଜଗତକୁ ଦେଖ। ତା ମାନେ ଯେଉଁଟା ପରମ ଉଦାର ନେତ୍ରରେ ପିତାମାତା ଆମକୁ ଦେଖନ୍ତି ବୋଲିକରି ଆମେ ଆଜି ଏତେ ବଡ଼ ମଣିଷ ହେଇଛେ ବା ଏପର୍ଯ୍ୟନ୍ତ ଅଛେ। ଅର୍ଥାତ୍ ଆମର ଭୁଲ ବୁଟାକୁ ଯଦି ସେ ଖାଲି ଦଣ୍ଡିତ କରି ଚାଲନ୍ତେ, ତାହେଲେ ଆମେ ମଣିଷ ହେଇପାରିନଥାନ୍ତେ। ଆମକୁ ସୁଧାରିବାର ବହୁତ ପ୍ରକାର ଅନେକ ଚେଷ୍ଟା ସେମାନେ ଆମ ପାଇଁ କରିଥାନ୍ତି। ତେଣୁ ଉଦାସୀନ ଭାବରେ ତୁମେ ପ୍ରଜାମାନଙ୍କୁ ନିଜର ପୁତ୍ରତୁଲ୍ୟ ଜ୍ଞାନ କର। ଆଉ ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ରାଜଧର୍ମେ ଆତ୍ମତତ୍ତ୍ୱେ, ରାଜାର ଧର୍ମ କ'ଣ ହେବା ଉଚିତ ତାହା ଜାଣି, ଆତ୍ମାର ତତ୍ତ୍ୱ କ'ଣ ତାହା ଜାଣି ସେଥିରେ ତୁମେ ମନୋନିବେଶ କର ଆଉ ଉଚ୍ଚ ହୁଅ। ଆଉ ଉଚ୍ଚ ହେଲା ପରେ ଉଚ୍ଚତର ଗତି ମଧ୍ୟ ଆପଣମାନେ ଲାଭ କରନ୍ତୁ, ଲାଭ କର। ହେ ମୋର ବନ୍ଧୁଗଣ, ହେ ମୋର ଆତ୍ମୀୟଗଣ, ହେ ମୋର ରାଜନ୍ୟବର୍ଗ, ତେଣୁ ଏ କଥାକୁ ଛଳ କରନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ। ପ୍ରକୃତ ଯାହା ବାସ୍ତବ ସତ୍ୟ ତାହା ତୁମକୁ ପ୍ରଦାନ କରାଗଲା। ତେଣୁ ପିଲାମାନେ, ମୁଁ ଆଶା କରୁଛି ତୁମେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ବୁଝିପାରୁଥିବ। ଆଶା କରେ ଆପଣମାନଙ୍କୁ ବିଷୟଟିକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯାହା ନ ବୁଝିପାରିଲେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଏତିକିରେ ରହିଲି। ଜୟ ଜଗନ୍ନାଥ।